ଟୋକାଟା ଆଜକୁ 25 ଦିନ ହେଲା ସହରକୁ ଯାଇଛି, ତା ଖୋଜ ଖବର କିଛି ନାହିଁ। ତା କଥା ମୋର ବହୁତ ମନେ ପଡୁଛି। ହେ ଶଙ୍କର, ଆରେ ତୁ କୋଉଠି ଅଛୁ ରେ? ତୋ ବାପର ଡାକ ତୋତେ ଶୁଭୁଛି ନା? ତୋ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚିବା ଅସମ୍ଭବ ହେଇ ପଡୁଛି ରେ। କେମିତି ଯେ ବଞ୍ଚିବି ମୁଁ ନିଜେ ବି ଜାଣିପାରୁନି। ନା, ମୁଁ ସହରକୁ ଯିବି, ମୋ ଶଙ୍କରକୁ ମୁଁ ଖୋଜିବି। ହଁ, ମୁଁ ସହରକୁ ଯିବି, ସହରକୁ ଯିବି।
ହର ହର ମହାଦେବ।
ବାବା ପ୍ରଣାମ। ଅସମୟରେ ପୁଣି ଏ ମଶାଣିରେ?
ଖୋଜୁଛି, ମୁଁ ମୋ ଆରାଧ୍ୟ ଦେବତାଙ୍କୁ ଖୋଜୁଛି, ମୁଁ ମହାଦେବଙ୍କୁ ଖୋଜୁଛି। ଦେଇପାରିବ ମୋ ମହାଦେବର ଠିକଣା ଦେଇପାରିବ?
ବାବା, ମୁଁ ତ ସାମାନ୍ୟ ଗୋଟେ ମଶାଣି ଜଗୁଆଳଟେ, ଯାହାକୁ ପାଇବା ପାଇଁ କେତେ ବଡ଼ ବଡ଼ ମୁନି ଋଷି ବର୍ଷ ବର୍ଷ ଧରି ତପସ୍ୟା କରୁଛନ୍ତି। ସିଏ ତ ତାଙ୍କର ଠିକଣା ପାଉନାହାନ୍ତି, ମୁଁ କେମିତି ତାଙ୍କ ଠିକଣା ତମକୁ ଦେବି?
ଠିକ ଅଛି, ତମେ ଯଦି ତା ଠିକଣା ଦେଇ ନ ପାରିବ ତାହେଲେ ମୋର ଗୋଟେ କଥା ରଖିବ। ଆଜକୁ ଠିକ 25 ବର୍ଷ ତଳେ ଯୋଉ ପିଲାକୁ ତମେ ପାଇଥିଲ ସେଇ ପିଲାକୁ ମୋ ପାଖକୁ ଡାକିଦିଅ, ତା ସହିତ ମୋର କିଛି କଥା ଅଛି।
ବାବା, ବାବା, ତମେ କାହା କଥା କହୁଛ? ତମେ ଆମ ଶଙ୍କର କଥା କହୁନ ତ, ଯାହାକୁ 25 ବର୍ଷ ତଳେ ମୁଁ ଏଇ ମଶାଣିରେ ପାଇଥିଲି?
ହଁ, ମୁଁ ତାରି କଥା କହୁଛି। ସେ ହେଉଛି ମହାଦେବଙ୍କର ଅଂଶ। ମୋ ଶଙ୍କରକୁ ଡାକିଦିଅ, ମୁଁ ତା ସହିତ କିଛି କଥା କହିବାକୁ ଚାହେଁ।
ବାବା, ମୋ ଶଙ୍କର ସହିତ କି କଥା ହେବେ?
ଆଜକୁ 100 ବର୍ଷ ତଳର ଜନ୍ମ ବୃତ୍ତାନ୍ତ ମୁଁ ତାକୁ କହିବାକୁ ଚାହେଁ।
ବାବା, ମୋ ଶଙ୍କର ବିଷୟରେ ତମେ କଣ ଜାଣିଛ କୁହ ବାବା? ତା ଜନ୍ମ ବିଷୟରେ ତମେ ନିଶ୍ଚୟ କିଛି ଜାଣିଛ।
ହର ହର ମହାଦେବ। ଶୁଣିବ, ଶୁଣିବ ତା ଜନ୍ମ ବୃତ୍ତାନ୍ତ?
ବାବା।
ତାହେଲେ ଶୁଣ।
ବାବା,
ଆଜକୁ ଠିକ 100 ବର୍ଷ ତଳେ ମହାଦେବଙ୍କର ପରମ ଭକ୍ତ ରାମଦାସ ଆଉ ତା ସ୍ତ୍ରୀ ଦି ଜଣ ଠିକ ଶିବରାତ୍ରି ଦିନରେ ମହାଦେବଙ୍କ ଦର୍ଶନ କରିବାକୁ ଆସୁଥିଲେ। ଠିକ ସେତକ ବେଳେ ତାଙ୍କ ଗାଡ଼ିଟା ପାହାଡ଼ ତଳକୁ ଖସି ପଡ଼ିଲା। ପାହାଡ଼ ତଳକୁ ଖସି ପଡ଼ି ସେ ଦି ଜଣ ସିନା ମରିଗଲେ, ହେଲେ ପିଲାଟା ଛିଟିକି ପଡ଼ି ଶଙ୍କରଙ୍କ ପାଖରେ ପଡ଼ିଲା। ସେ ପିଲାଟାକୁ ଭଗବାନ ଶଙ୍କର ନିଜେ ବଞ୍ଚେଇ ଦେଲେ। ହଁ, ଆଉ ସେ ପିଲାଟାକୁ ମୁଁ ନିଜେ ଆଣି ତମ ପାଖରେ ଛାଡ଼ି ଦେଇ ଯାଇଥିଲି।
ବାବା, ତମେ ଏ କଣ କହୁଛ? ତାମାନେ ମୋ ଶଙ୍କର?
ହଁ, ସେ ହଉଛି ଭଗବାନଙ୍କର ଅଂଶ। ଆରେ, ମୁଁ ଯେମିତି ଭଗବାନଙ୍କ ଶଙ୍କର ସହିତ ସତୀ ପାର୍ବତୀ, ଠିକ ସେମିତି ତାଙ୍କ ଦି ଜଣଙ୍କ ମିଳନ ପାଇଁ ମୁଁ ଏଠାକୁ ଆସିଛି।
ବାବା।
ହଁ।
ତାହେଲେ ସେଦିନ ଶଙ୍କର ଠିକ କହୁଥିଲା। ସେ କହୁଥିଲା ଯେ ତା ପ୍ରେମ ତାକୁ ହାତ ଠାରି ଡାକୁଛି, କିନ୍ତୁ ତା କଥାକୁ ମୁଁ ବିଶ୍ୱାସ କରିନଥିଲି। ମୁଁ ଭାବିଥିଲି ଏଇଟା ବୋଧେ ତା ମନର ଭ୍ରମ, କିନ୍ତୁ ଆଜି ମୁଁ ଠିକ ବୁଝୁଛି, ମହାଦେବ ନିଶ୍ଚୟ ତା ପ୍ରେମ ପାଖରେ ତାକୁ ପହଞ୍ଚେଇ ଦେଇଥିବ।
ତାମାନେ ଶଙ୍କର କଣ ତମ ପାଖରେ ନାହିଁ?
ନାଇଁ ବାବା।
ହର ହର ମହାଦେବ।
ଆଜକୁ 25 ଦିନ ତଳେ ସେ ସହରକୁ ଚାଲି ଯାଇଛି। କୋଉଠି ଥିବ, କଣ କରୁଥିବ ସେ ବିଷୟରେ ମୁଁ କିଛି ଜାଣିନି ବାବା, କିଛି ଜାଣିନି।
ହେ ପ୍ରଭୁ ଭୋଳା ଶଙ୍କର, ତମର ଏ କି ପରୀକ୍ଷା ପ୍ରଭୁ, ତମର ଏ କି ପରୀକ୍ଷା।
ତମର ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ସହରକୁ ଯିବି, ସେମାନଙ୍କୁ ଖୋଜି ଆଣିବି, ଖୋଜି ଆଣି ତମରି ପାଖରେ ପହଞ୍ଚେଇବି ବାବା।
ତମେ ସତ କହୁଛ?
ହଁ ବାବା।
ମୋ ପାଖରେ ନେଇ ସେମାନଙ୍କୁ ପହଞ୍ଚେଇ ଦେବ?
ହଁ ବାବା।
ହର ହର ମହାଦେବ। ମୁଁ ବି ତାଙ୍କୁ ସେଇଠି ଅପେକ୍ଷା କରିଥିବି, ସେଇ ମହାଦେବ ବେଢ଼ା, ସେଇ ବାବା ଧବଳେଶ୍ୱରଙ୍କ ମନ୍ଦିର। ହର ହର ମହାଦେବ।
ହେ ମହାଦେବ ପ୍ରଭୁ, ତମର ଏ କି ଲୀଳା ପ୍ରଭୁ! ତାହେଲେ ମୁଁ ଶଙ୍କର ତମର ଅଂଶ
ନା, ଆଜି ମତେ ଯେମିତି ହଉ ସେ ଶଙ୍କରା ମାଇପକୁ ଉଠେଇ ନବାକୁ ପଡ଼ିବ। ଉଠେଇବେ, ତାପରେ ଯିବି। ହେଲେ ଶଙ୍କରା ମାଇପ କୋଉଠି ଅଛି ଜାଣିବି କେମିତି? କୋଉଠି ଅଛି, କୋଉଠି ଅଛି, କୋଉଠି ଅଛି?
ମତେ ଯାହା ଲାଗୁଛି ଏଇଠି କୋଉଠି ପୁରୁଷ ଅଛି। ଆହ ଆହ ଆହ, କି ବାସ୍ନା! ଆହ, ହେ, ଏଇଠି ତ ପୁରୁଷ ଭାଇ ଅଛନ୍ତି। ପୁରୁଷ ଭାଇ, ଏ ପୁରୁଷ ଭାଇ, କିଏ ତମେ?
ମୁଁ ମାଧିଆ, ତମର ହାଫ ସ୍ୱାମୀ। ସେଇ ଦେଖୁନ, ଆଜି ପର୍ଯ୍ୟନ୍ତ ନଡ଼ିଆ ଧରିକି ବୁଲୁଛି। କୋଉଠି ଗୋଟେ ନ ମିଳିବା ଯାଏ ନା ଏ ନଡ଼ିଆକୁ ଛାଡ଼ି ପାରୁଛି, ନା ଏ ବର ବେଶକୁ ଛାଡ଼ି ପାରୁଛି।
ମିଳିବ ବୋଲିକି ତମର ଆହୁରି ଆଶା ରହିଛି?
ଏ ଚୁଟକି, ମିଳିବ ମାନେ ଆଶା ପୂରଣ ହବ ବୋଲି ତମ ଦୁଆରୁ ମୋର ମୋ ପ୍ରେମର ଭିକ୍ଷା ତାଳ ଧରି ବସିଛି।
ମାନେ?
କୁହ ଚୁଟକି, କୁହ, ତମେ ମତେ କଣ ଦବନି?
କଣ?
କୁହ ଚୁଟକି, କୁହ, ତମେ ମତେ କଣ ପ୍ରେମର ଭିକ୍ଷା ଦବନି? ନହେଲେ ତମ ପ୍ରେମରେ କଳଙ୍କ ଲାଗିବ। ଇଏ ଦୁନିଆ କହିବ ଇଏ ଚୁଟକି ଗୋଟେ ପ୍ରେମିକକୁ ମାରିଦେଲା।
ନା, ତମେ ସେମିତି କୁହ ନା। ଏ ଚୁଟକି ଭାରି ଛଟକି, ପୁରୁଷ ଦେଖିଲେ ଯାଏ ଅଟକି।
ମନା କର ନା ଚୁଟକି, ତମେ ମନା କର ନା। ତମକୁ ଏ ଶୁଖିଲା ନଡ଼ିଆର ନିୟମ। ତମକୁ ମୁଁ ହାତ ଯୋଡୁଛି ଚୁଟକି, ତମେ ମୋ ହତାଶିଆ ପ୍ରେମିକ ଲିଷ୍ଟରୁ ମୋ ନାଁକୁ ବଞ୍ଚିତ କର। ତା ନହେଲେ
ତା ନହେଲେ କଣ କରିବ?
ଦେହ ସାରା ମୁଁ ସାପ ତେଲ ମାରି ହେଇ ଆତ୍ମହତ୍ୟା କରିବି।
ନା, ତମେ ସେମିତି କୁହ ନା, ତା ନହେଲେ ଏ ଚୁଟକି ଛଟକି ଦେହରେ କଳଙ୍କ ଲାଗିଯିବ। ଗୋଟେ କାମ କରିବା, ଚାଲ ଆମେ ଏଇ ଘର ଛାଡ଼ି ପଳେଇବା, ଚାଲ।
ଇଏ ନଡ଼ିଆ ତାହେଲେ କଣ କରିବ?
ରଖ ତମ ନଡ଼ିଆ, ସବୁବେଳେ ଏ ନଡ଼ିଆ ପଛରେ ପଡ଼ିଛନ୍ତି। ଶୀଘ୍ର ଚାଲିଲ, ଚାଲ।
ଚାଲ।
କୁଆଡ଼େ ଯିବୁ? ହଇରେ ଇଏ ମା ଧିଆ, ହଇରେ ମା ଧିଆ, ଭାବିଥିଲୁ ମୋ ଅନୁପସ୍ଥିତିରେ ମୋ ମାଇକିନିଆକୁ ନେଇ ମତେ ଚିତା କାଟିବୁ? ଶଳା, ଆଜି ତତେ ପରକିଆ ପ୍ରୀତି ଅଭିଯୋଗରେ ଶଳା ପୋଲିସରେ ଦେବି।
ଏ ଶଙ୍କରା ଭାଇ, ଚୁପ୍ କର। ଥାନାକୁ ଯିବୁ, କୋର୍ଟକୁ ଯିବୁ, ଯା, କିନ୍ତୁ ମୁଁ ଚୁଟକିକୁ ଛାଡ଼ିବିନି। ଚୁଟକିକୁ ବାହାରିଲା ପରେ ମୋ ବାଡୁଅ ଦୋଷ କଟିବ।
ହଇରେ ଏ କୁଲୁ, କଣ କଲୁ? ଏ ଭଙ୍ଗା ଲାଇଟିରେ ପମ୍ପ ଦେଲୁ, ପାଣି କଖାରୁକୁ ଅଙ୍ଗୁରୁ ଭାବି ବାଇଆ ହେଲୁ। ବେ ସେ ପରା ମୋ ସ୍ତ୍ରୀ।
ଅତୀତରେ ସେ ତମର ସ୍ତ୍ରୀ ଥିଲା, ବର୍ତ୍ତମାନ ସେ ମୋ ସ୍ତ୍ରୀ, ମୋ ସ୍ତ୍ରୀ।
ହଁ ହଇଲୋ ଚୁଟକି, ତୁ କଣ ସତରେ ମତେ ଛାଡ଼ି ଚାଲିଯିବୁ? ତୁ ତ ଭଲ କି ଜାଣିଛୁ ତୋ ବିନା ମୁଁ ଶାନ୍ତିରେ ଶୋଇପାରେ ନା, ତୋ ବିନା ମତେ ନିଦ ହୁଏ ନା, ତୋ କଥା ମନେ ପଡ଼ିଲେ ମୁଁ କୁଆଡ଼େ ବି ରହିପାରେ ନା।
ଏ ଶୁକ୍ରା ଭାଇ, ଏ କାହିଁକି ମୋ ଚୁଟକି ମନରେ ତୁ ବିଷ ଭରୁଛୁ? ଏ ଶୁକ୍ରା ଭାଇ, କୁହ ଚୁଟକି କୁହ, ତମର ମୋର ଯୋଡ଼ି ଠିକ ଲକ୍ଷ୍ମୀ ଆଉ ପେଚାଙ୍କର ଯୋଡ଼ି ଭଳି।
ନାଇଁ ଚୁଟକି, ତମ ମୋ ଯୋଡ଼ି ଅନିଲ କାପୁର ଆଉ ମାଧୁରୀ ଦୀକ୍ଷିତର ଯୋଡ଼ି।
ନାଇଁ ଚୁଟକି ନାଇଁ, ତମର ମୋର ଯୋଡ଼ି ହଉଛି ଠିକ ଶିବ ଆଉ ସାପଙ୍କ ଭଳି।
ଏ ଚୁଟକି, ତମର ମୋର ଯୋଡ଼ି ହେମା ମାଲିନୀ ଆଉ ଧର୍ମେନ୍ଦ୍ରର ଯୋଡ଼ି।
ତମେ ରୁହ, ମୁଁ କହୁଛି। ହେଇରେ ମାଧିଆ, ତୋ ସାଙ୍ଗରେ ଭଲରେ ଦିପଦ କଥା ହେଇଗଲି ବୋଲି ତୁ ଶେଷରେ ମୋ ପଛରେ ପଡ଼ିଗଲୁ। ଆଜି ମୋ ପଛରେ ପଡ଼ିଛୁ, କାଲି ଆଉ କାହା ପଛରେ ପଡ଼ିବୁ। ମୁଁ ପରମାଇପ ଜାଣି ବୋଲି ତୁ ଶେଷରେ ମୋ ପଛରେ ପଡ଼ିଗଲୁ।
ଏ ଚୁଟକି,
ହେ ସମାଜର ଭଉଣୀମାନେ, ତମକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଏଭଳି ପରକୀୟ ପ୍ରୀତି କେବେ ବି କରନା। ତା ନହେଲେ ତମେ ସାରା ଜୀବନ କାନ୍ଦିବ। ବୁଢ଼ାଟିଏ ହଉ ପଛେ, ସିଏ ହଉଛନ୍ତି ମୋ ଶଙ୍ଖା ଆଉ ମୋ ସିନ୍ଦୁର। ହଡ଼ା ବଳଦ ଯୁଆଡ଼େ ଗଲେ ବି ସଞ୍ଜ ହେଲେ ସିଏ ଗୁହାଳକୁ ଫେରିବ। ହେଲେ ଷଣ୍ଢ ଥରେ ଗୋଠକୁ ଗଲେ ଏ ଗାଈ ପଛରେ ସେ ଗାଈ ପଛରେ ବୁଲିବ ସିନା, ସଞ୍ଜ ହେଲେ କୋଉ ଗାଈ ପଛରେ ରହିବ ତାର କିଛି ଠିକ ଠିକଣା ନାହିଁ।
ବାহ ବାହାଲୋ ଚୁଟକି, ଧନ୍ୟ ଧନ୍ୟ ତୋର ପତି ଭକ୍ତି। ତୋର ଏଇ କଥା ପଦିଏ ଶୁଣି ତତେ ପୂଜା କରିବାକୁ ଇଚ୍ଛା ହଉଛି ଲୋ, ପୂଜା କରିବାକୁ ଇଚ୍ଛା ହଉଛି।
ଏ ଚୁଟକି, ଏ ତମେ ଭୁଲ ଡିସିସନ ନିଅନି ଚୁଟକି, ତମେ ଭୁଲ ଡିସିସନ ନିଅନି।
ଆଉ ଛିଡ଼ା ହେଲ କାହିଁକି? ଯେତେ ଶୀଘ୍ର ପାରୁଛ ଏଇଟାକୁ ମାର। ପର ସ୍ତ୍ରୀକୁ ପ୍ରେମ କରିବୁ, ତ ମୁହଁକୁ ଟିକେ ଲାଜ ଲାଗୁନି?
ମତେ ମାରନି ରେ, ମରିଯିବି। ପରକ୍ରିୟା ପ୍ରୀତି କଲେ ଏଭଳି ଅବସ୍ଥା ହୁଏ ମୁଁ ଜାଣିନଥିଲି। ବୋଉଲୋ ଭାଇମାନେ, ତମକୁ ଅନୁରୋଧ କରୁଛି, ତମେ ଏଭଳି ପରକ୍ରିୟା ପ୍ରୀତିରେ ପଡ଼ି ଏଭଳି ଅବସ୍ଥା ହୁଅ ନାହିଁ। କାହିଁକି ନା ଏ ନାରୀ ଦୀପାତିଆ ଚୁରି, ପଶିଲେ କାଟିବ, ବାହାରିଲେ ବି କାଟିବ।
ଏଇ, ତମେ ଏଠି ଏମିତି ଠିଆ ହେଇଛ କାହିଁକି? ତମ ଦେହ ପୁରା ଭଲ ନାହିଁ, ଯାଉନ ଟିକେ ରେଷ୍ଟ ନବ।
କ'ଣ ଆଉ ରେଷ୍ଟ ନେବି ଶାନ୍ତି? ଦେହର ରୋଗ ଅପେକ୍ଷା ମନର ରୋଗଟା ବେଶୀ ବଢ଼ିଯାଇଛି। ମତେ ଆଉ କିଛି ବି ଭଲ ଲାଗୁନି। ମତେ ଲାଗୁଛି ମୁଁ ଖୁବ୍ କମ୍ ଦିନର ଅତିଥି।
ଏଇ, ତମେ ଏମିତି କ'ଣ ସବୁ କହୁଛ?
ମୁଁ ସତ କହୁଛି ଶାନ୍ତି, ମତେ ଆଉ କିଛି ବି ଭଲ ଲାଗୁନି। ମୁଁ ଆଉ ବଞ୍ଚିବିନି।
ନାଇଁ।
ହଁ ଶାନ୍ତି, ଆରେ କାହିଁକି ବଞ୍ଚିବି? ଯୋଉମାନଙ୍କ ଉପରେ ଭରସା କରି ବଞ୍ଚିବି ବୋଲି ଭାବିଥିଲି, ସେମାନେ ତ କହୁଛନ୍ତି ତୁ ମରିଯା। ଆରେ କ'ଣ ପାଇଁ ବଞ୍ଚିବି ମୁଁ?
ଏଇ, ତମେ ଜମା ବ୍ୟସ୍ତ ହୁଅନି, ସବୁ କିଛି ଠିକ ହେଇଯିବ।
କିଛି ଠିକ ହବନି ଶାନ୍ତି, କିଛି ବି ଠିକ ହବନି। ଯୋଉ ଶଙ୍କରକୁ ମୁଁ ପୁଅ କରି ଆଣିଥିଲି, ସେମାନେ ତାକୁ ଚାକର କରିଦେଲେ। ଏସବୁ ଦେଖି ମୁଁ ସହିବି କେମିତି? କେମିତି ସହିବି?
ବାବୁ, ଔଷଧ ଖାଇବେ, ଚାଲନ୍ତୁ ଚାଲନ୍ତୁ।
ଆରେ କାହିଁକି ମତେ ଔଷଧ ଖାଇବା କଥା କହୁଛୁ?
ବାବୁ,
ତୁ ମୋର କିଏ? ଯୋଉମାନେ ତ ପଚାରିବା କଥା ସେମାନେ କହୁଛନ୍ତି ତୁ ମରିଯା। କଣ ପାଇଁ ତୁ ମେଡିସିନ ଖାଇବା କଥା କହୁଛୁ?
କେହି ନ ପଚାରନ୍ତୁ ବାବୁ, ରାସ୍ତା କଡ଼ରୁ ଗୋଟେ ଆଣିଥିବା ଏ ପୁଅଟା ତ କହୁଛି। ଚାଲନ୍ତୁ ବାବୁ, ଔଷଧ ଖାଇବା ଚାଲନ୍ତୁ। ଆପଣଙ୍କ ମୋ କଥା ରଖିବେନି
ଦଉନ, ତା କଥାର ଜବାବ ଦିଅ।
ତା ସବୁ ପ୍ରଶ୍ନର ଉତ୍ତର ମୋ ପାଖରେ ଅଛି ଶାନ୍ତି, ହେଲେ ମୁଁ କିଛି କହିପାରିବିନି। ଏ ଶଙ୍କର
ବାବୁ।
ଆରେ ତୁ ଭଲ ଭାବେ ଜାଣିଛୁ, ତୁ ଯାହା କହିବୁ ମୁଁ ତୋ କଥା ନିଶ୍ଚୟ ରଖିବି। ତୁ ତ ଏବେ ମତେ ମେଡିସିନ ଖାଇବା କଥା କହୁଛୁ, ତୁ ଯଦି ବିଷ ଖାଇବାକୁ ବି କହିବୁ ମୁଁ ହସି ହସି ଖାଇଦେବି ରେ।
ହଁ ବାବୁ। ନାଇଁ ବାବୁ, ନାଇଁ, ସେ କଥା କୁହନ୍ତୁନି ବାବୁ।
ଆରେ କେମିତି କହିବିନି କହିଲୁ? ତୁ ପରା ମୋ ଜନ୍ମଦାତା,
ନାଇଁ ବାବୁ,
ତୁ ପରା ମତେ ପୁନର୍ଜନ୍ମ ଦେଇଛୁ।
ନାଇଁ ବାବୁ, ଜନ୍ମଦାତା ମୁଁ କିଏ? ଜନ୍ମଦାତା ହଉଛନ୍ତି ସେ ଉପରବାଲା। ମୁଁ ତ କେବଳ ତାଙ୍କ ନିର୍ଦ୍ଦେଶ ପାଳନ କରୁଛି ବାବୁ। ପୂର୍ବ ଜନ୍ମରେ ନିଶ୍ଚିନ୍ତ ଆମର କିଛି ସମ୍ପର୍କ ଥିଲା, ଏଇ ଜନ୍ମରେ ସିନା ଆମର କିଛି ସମ୍ପର୍କ ନାହିଁ।
ଶଙ୍କର
ପୂର୍ବ ଜନ୍ମରେ ନିଶ୍ଚିନ୍ତ ଭାବରେ ମୁଁ କିଛି ଋଣ କରିଥିଲି, ଏଇ ଜନ୍ମରେ ମୁଁ ସେ ଋଣ ଶୁଝିବାକୁ ଆସିଛି
ରେ, ଶଙ୍କର, ଆରେ ତୋ କଥା ଶୁଣି ମତେ ବଞ୍ଚିବାକୁ ଇଚ୍ଛା ହଉଛି ରେ।
ବାବୁ।
ଆରେ ତତେ ମୁଁ ସିନା ପୁଅ କରି ଆଣିଥିଲି, ହେଲେ ଏମାନେ ତତେ ଚାକର କରିଦେଲେ।
ନାଇଁ ବାବୁ,
ଏ ଶଙ୍କର, ସେଥିପାଇଁ ତୁ ମତେ କ୍ଷମା କରିଦବୁ ରେ।
ହେ ନାଇଁ ବାବୁ, ଇଏ କ'ଣ କରୁଛନ୍ତି ବାବୁ? ଆପଣ ହାତ ଯୋଡ଼ି ଏ ପୁଅଟାର ଆୟୁଷ କମେଇ ଦଉଛନ୍ତି।
ଶଙ୍କର, ଆରେ ତୋ ନୀତି ଆଦର୍ଶ ଆଗରେ ମୋ ମୁଣ୍ଡ ତଳକୁ ହେଇଯାଉଛି ରେ। ସେଇପାଇଁ ତୋ ଆଗରେ ମୁଁ ହାତ ଯୋଡ଼ିଦେଲି।
ଥାଉ ବାବୁ, ସେ କଥା ଛାଡ଼ନ୍ତୁ, ଚାଲିଲେ ଔଷଧ ଖାଇବେ, ଚାଲନ୍ତୁ ଚାଲନ୍ତୁ
ଠିକ ଅଛି ଶାନ୍ତି, ଆସ ଭିତରକୁ ଆସ।
ଚାଲନ୍ତୁ ବାବୁ।
ଏ ଶଙ୍କର, ଯୋଉ ବୁଢ଼ା ବରଗଛର ଛାଇ ଦେଖି ତୁ ଆଶ୍ରୟ ନେବାକୁ ଆସିଥିଲୁ,
ମା,
ସେ ଗଛର ପତ୍ର ଝଡ଼ିବା ଆରମ୍ଭ ହେଇଗଲା ରେ। କେତେବେଳେ କଣ ହବ ସେ କଥା କେହି କହିପାରିବେ?
ନାଇଁ ମା, ବାବୁଙ୍କର କିଛି ହବନି। ମୁଁ ଯେତେବେଳେ ପହଞ୍ଚିଗଲିଣି ବାବୁଙ୍କର କିଛି ଅସୁବିଧା ହବନି।
ଏଇ ଶଙ୍କର, କୋଉ ଜନ୍ମରେ ତୁ ବୋଧେ ଆମ ପୁଅ ଥିଲୁ ରେ, ସେଇଥିପାଇଁ ଏ ଜନ୍ମରେ ତୁ ଆମ ଋଣ ଶୁଝିବାକୁ ଆସିଛୁ।
ଋଣ ଶୁଝିବାକୁ ନୁହଁ ମା, ଏଇ ଜନ୍ମରେ ମୁଁ ପୁଅ ହେଇ ପଣତ କାନିକି ସୁରକ୍ଷା ଦେବାକୁ ଆସିଛି।
ଶଙ୍କର,
ହଁ ମା, କେବେ ବି ଯଦି ସମୟ ଆସେ ଏ ଶଙ୍କର ଶ୍ରବଣ କୁମାର ହେଇ ସବୁ ଦୁଃଖକୁ ଏ କାନ୍ଧରେ କାନ୍ଧେଇ ନବ। ହଁ ମା।
ଏଇ ଶଙ୍କର, ମୋ କୋଳକୁ ଥରେ ଆରେ, ମତେ ଥରେ ମା ବୋଲି ଡାକ।
ମା,
ତୁ କେବଳ ଆମରି ପାଇଁ ରେ ଧନ, କେବଳ ତୁ ଆମରି ପାଇଁ।
ମା,
ତମେ ମୋ ପାଇଁ, ତମେ ମୋ ପାଇଁ, ତମେ ମୋ ପାଇଁ, ତମେ ମୋ ପାଇଁ।
ମା,
ଶଙ୍କର, ଆବେ ତତେ ପରା କହିଥିଲି ଡ୍ରେସଟା ଆଇରନ୍ କରିଦେବାକୁ, ଡ୍ରେସଟା ଆଇରନ୍ ନ କରି
ମା,
ଏଠି ଆସି ମା ସୁଆଗ ଦେଖାଉଛୁ। ଆବେ
ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆଇରନ୍ କରିଦଉଛି।
ନନ୍ଦିନୀ, ତୁ କଣ ପାଇଁ ତା ଉପରକୁ ହାତ ଉଠଉଛୁ?
ହଁ, ତମେ ଚୁପ୍ କର। ଘରର ଚାକରମାନଙ୍କୁ କେମିତି ଶାସନ କରାଯାଏ ସେ କଥା ନନ୍ଦିନୀ ସାମନ୍ତରାୟ ଭଲ ଭାବରେ ଜାଣିଛି।
ନନ୍ଦିନୀ, ଶଙ୍କର ଏ ଘର ଚାକର ନୁହଁ, ବିକ୍ରମ ପରି ସିଏ ବି ମୋ ପୁଅ। ତୁ ତା ଉପରେ ହାତ ଉଠେଇ ପାରିବୁନି।
ଥାଉ ମା, ଥାଉ ମା, ତାକୁ କିଛି ବି କୁହନ୍ତୁନି, କିଛି କୁହନ୍ତୁନି
ରାସ୍ତା କଡ଼ରୁ ଗୋଟେଇ ଆଣିଲେ କେହି କାହାରି ପୁଅ ହେଇଯାଏନି। ଏତେ ମାଡ଼ ଖାଇଲା ପରେ ବି ଇଏ ଘର ଛାଡ଼ି ଯାଉନି କାହିଁକି? ନିଶ୍ଚୟ ୟାର କିଛି ମନ୍ଦ ଉଦ୍ଦେଶ୍ୟ ଅଛି, ଏ ଘର ସମ୍ପତ୍ତି ଉପରେ, ତା ନହେଲେ ତମ ଝିଅ ସ୍ୱପ୍ନା ଉପରେ।
ମା।
ନନ୍ଦିନୀ, ତୁ କଥା କହିବାର ସୀମା ଟପି ଯାଉଛୁ।
ଠିକ ଅଛି, ଏ ମାଡ଼ର ଜବାବ ସମୟ ଆସିଲେ ମୁଁ ତମକୁ ନିଶ୍ଚୟ ଦେବି।
ମା,
ହେ ଶଙ୍କର, ତୁ ଯଦି ପାରୁଛୁ ତୁ ଏ ଘର ଛାଡ଼ି ଚାଲିଯା ରେ, ଚାଲିଯା ତୁ।
କେମିତି ଯିବି ମା? ମୁଁ ପରା ବାପା ମାଙ୍କର ସ୍ନେହ ମମତାରେ ବାନ୍ଧି ହେଇଯାଇଛି। ବାଜୁଥାଉ ପଛେ ନିନ୍ଦା ନାଗରା, ହେଲେ ମୋ ମାର ପଣତ କାନିକି ଛାଡ଼ି ମୁଁ କୁଆଡ଼େ ବି ଯିବିନି ମା, କୁଆଡ଼େ ବି ଯିବିନି।
ଶଙ୍କର, ଶଙ୍କର, କେତେ ଦିନରେ କେତେ ଦିନ ଏମିତି କଷ୍ଟ ଯନ୍ତ୍ରଣା ସହିତ ଏଠି ପଡ଼ି ରହିବୁ?
ଯେତେ ଦିନ ପର୍ଯ୍ୟନ୍ତ ପୂର୍ବ ଜନ୍ମର ପାପର ଦଣ୍ଡ ନ ଭୋଗିଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଏମିତି କଷ୍ଟ ସହିବି। ପୂର୍ବ ଜନ୍ମରୁ ପରଜନ୍ମ ପର୍ଯ୍ୟନ୍ତ ମାର ମମତା କ'ଣ ଜାଣିନି, ମାର କୋଳରେ କେବେ ଶୋଇନି।
ଶଙ୍କର,
ଏ ମା, ମୁଁ ଆଜି ହାତ ଯୋଡ଼ି ପ୍ରାର୍ଥନା କରୁଛି ମା, ମତେ ଟିକେ ମାର କୋଳରେ ଆଶ୍ରୟ ଦିଅ ମା। କୁହ ମା, ମତେ କଣ କୋଳେଇ ନେବନି? କୁହ ମା, ମତେ କଣ କୋଳେଇ ନେବେନି?
ଆ ଶଙ୍କର, ମୋ କୋଳକୁ ତୁ ଆ।
ମା।
ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ। ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ। ଆଖି ଲୁହ ଯେବେ ଯେବେ ଓଠ ପିଯାଏ, ଆଖି ଲୁହ ଯେବେ ଯେବେ ଓଠ ପିଯାଏ, ନୀରବ ସେ ଓଠ, ନୀରବ ସେ ଓଠ ପାରୁନି କହି। ତମେ ମୋ ପାଇଁ, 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 ତମେ ମୋ ପାଇଁ।
ବାহ, ବଢ଼ିଆ ଅଭିନୟ। ତମେ କ'ଣ ଭାବିଛ ଏମିତି ଅଭିନୟ କରି ଏ ସ୍ୱପ୍ନ ମନକୁ ତମେ ଜିତିଯିବ?
ନାଇଁ ସ୍ୱପ୍ନ, ଆରେ ତମରି ପାଇଁ ଏ ଶଙ୍କର ଆଜି ଚାକର ହେଇଯାଇଛି, ଆଉ ଆଜି ମାର ସ୍ନେହ ମମତାରେ ମୁଁ ବାନ୍ଧି ହେଇଯାଇଛି। ଆଉ ସେତେ ଦିନ ପର୍ଯ୍ୟନ୍ତ ମୁଁ ଏଠି ଚାକର ହେଇ ରହିବି ଯେ ପର୍ଯ୍ୟନ୍ତ ମୋ ସତୀ ମତେ ଶିବା ବୋଲି ସ୍ୱୀକାର ନ କରିଛି।
ତା ମାନେ ତମେ ମତେ ଏତେ ଭଲ ପାଉଛ?
ହଁ
ତମେ ତମ ଭଲ ପାଇବାର ପରୀକ୍ଷା ଦେଇପାରିବ?
ହଁ, ମୁଁ ପରୀକ୍ଷା ଦେବି। କୁହ, ମତେ କି ପରୀକ୍ଷା ଦେବାକୁ ପଡ଼ିବ?
ମୁଁ ଭଲ ପାଉଥିବା ପୁଅ ସହିତ ତମେ ମତେ ବାହାଘର ଦେଇପାରିବ? ସେତି ଯଦି କରେଇ ପାରିବ ତାହେଲେ ମୁଁ ଜାଣିବି ତମେ ମତେ ପ୍ରକୃତରେ ଭଲ ପାଉଛ ବୋଲି। କୁହ, ପାରିବ?
ନାଇଁ,
ପାରିବ ତମେ? କୁହ, ପାରିବ ତମେ?
ହଁ
ତମେ ମୋ ପାଇଁ,
ପାରିବି। ତମେ ଭଲ ପାଉଥିବା ପୁଅ ସହିତ
ମୋ ପାଇଁ,
ମୁଁ ତମକୁ ବାହାଘର କରିଦେବି।
ତାହେଲେ ଠିକ ଅଛି, ସେ ପୁଅକୁ ବାହା ହେଇସାରି ତା ସହିତ ଗୋଟାଏ ବର୍ଷ ସଂସାର କରିସାରିବା ପରେ ତମେ ଯଦି ମତେ ଏମିତି ଭଲ ପାଉଥିବ, ତାହେଲେ ଏ ଅସତୀ ଦେହକୁ ନେଇ ତମର ଯଦି ସଂସାର କରିବାରେ କିଛି ଆପତ୍ତି ନଥାଏ, ତାହେଲେ ମୁଁ ତମ ସହିତ ସଂସାର କରିବାକୁ ରାଜି। କୁହ,
ତମେ ମୋ
ଏ ପ୍ରସ୍ତାବରେ ତମେ ରାଜି?
ହଁ, ମୁଁ ରାଜି।
ଏ ଜନମ ପରେ
କିନ୍ତୁ କାହିଁକି ମୁଁ ଅସତୀ ବୋଲି ଜାଣି ସାରିବା ପରେ ତମେ ମତେ ନେଇ ସଂସାର କରିବାକୁ ଚାହୁଁଛ?
କାହିଁକି ନା ମହାଦେବଙ୍କୁ ସାକ୍ଷୀ ରଖି ତମ ସିନ୍ଥିରେ ସିନ୍ଦୁର ଦେଇଛି। ତମେ ଯେତେ ଅସତୀ ହେଲେ ବି ମୋ ପାଇଁ ମୋ ସତୀ ସଦା ସର୍ବଦା ପବିତ୍ର ପବିତ୍ର ହେଇ ରହିବ।
କିନ୍ତୁ ମୁଁ କଳଙ୍କିନୀ ଜାଣି ସାରିବା ପରେ ବି ତମେ ମତେ ନେଇ ସଂସାର କରିବାକୁ ଚାହୁଁଛ କାହିଁକି? ମୋର ଏତେ ବଡ଼ ଦୋଷକୁ ତମେ କ୍ଷମା କରିଦଉଛ
କାହିଁକି ନା ମହାଦେବଙ୍କୁ ସାକ୍ଷୀ ରଖି ମୁଁ ତମର ଦଶ ଦୋଷ କ୍ଷମା କରିବି ବୋଲି ପ୍ରତିଶ୍ରୁତି ଦେଇଛି। ଆଜି ଏଇ ସାମାନ୍ୟ କ୍ଷମାଟା କରିପାରିବିନି?
ପୂର୍ବ ଜନ୍ମରେ ତମ ସହିତ ସମ୍ପର୍କ ଥିଲା କି ନାହିଁ ମୁଁ ଜାଣିନି, କିନ୍ତୁ ଏ ପୁନର୍ଜନ୍ମରେ ତମ କଥା ଶୁଣି ସାରିବା ପରେ ତମକୁ ଭଲ ପାଇବାକୁ ମୋର ଇଚ୍ଛା ହଉଛି। କିନ୍ତୁ ଏ ଜନ୍ମରେ ମୁଁ ତ ଆଉ କାହାର ହେଇସାରିଛି।
ନାଇଁ ସ୍ୱପ୍ନା, ତମେ ସେମିତି କୁହ ନା। ଆରେ ତମ ସିନ୍ଥିରେ ସିନ୍ଦୁର ଦେଇ ମୁଁ 7 ଜନ୍ମ ପାଇଁ ନିଜର କରିସାରିଛି। ଏଇ କେଇଟା ଦିନର ଭଲ ପାଇବାକୁ ପାଇଁ ତୁମେ ତମ 7 ଜନ୍ମର ପ୍ରେମକୁ ଗୋଇଠା ମାରି ଦଉଛ କାହିଁକି?
ଶଙ୍କର, ଶଙ୍କର, ତମେ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର।
ନାଇଁ, କିଛି ବୁଝିବିନି। ସେଇଦିନ ବୁଝିବି ଯୋଉଦିନ ତମେ ମୋ ଭଲ ପାଇବାକୁ ବୁଝିପାରିବ, ଯୋଉଦିନ ତମେ ମୋ ପାଖକୁ ଫେରି ଆସିବ, ଯୋଉଦିନ ମୋ ସତୀ ତା ଶିବାକୁ ଚିହ୍ନି ପାରିବ, ଆଉ ଯୋଉଦିନ କହିବ ତମେ କେବଳ ମୋରି ପାଇଁ, କେବଳ ମୋରି ପାଇଁ, କେବଳ ମୋରି ପାଇଁ।
ତମେ ମୋ ପାଇଁ, ତମେ ମୋ ପାଇଁ।
ହେ ଠାକୁରେ, ମୋ ଜୀବନରେ କ'ଣ ସବୁ ଘଟି ଯାଉଛି ମୁଁ କିଛି ବି ବୁଝିପାରୁନି। ମୁଁ କୋଉ ଗୋଟାକୁ ସତ ବୋଲି ମାନିନେବି? ବର୍ତ୍ତମାନ ଯାହାକୁ ଭଲ ପାଉଛି ନା ପୂର୍ବ ଜନ୍ମରେ ଯାହା ହାତରୁ ସିନ୍ଦୁର ପିନ୍ଧିଛି? ହେ ଠାକୁରେ, ମୁଁ ଏ ପୂର୍ଣ୍ଣ ଜନ୍ମରେ କାହାର ହେବି କୁହ ଠାକୁରେ? ଏ ସ୍ୱପ୍ନ କାହାର ହବ, କାହାର ହବ, କାହାର? ଦୀପକୁ ଖବର ପଠେଇଥିଲି ସେ ମତେ ଆସି ଏଇ ପାର୍କରେ ଦେଖା କରିବେ ବୋଲି, ହେଲେ ସେ ଆସିବେ ତ? ତାଙ୍କର କ'ଣ ହେଇଛି? ମୁଁ ଯେତେ ଫୋନରେ ଟ୍ରାଏ କଲେ ତାଙ୍କ ଫୋନଟା ତ ପୁରା ସୁଇଚ୍ ଅଫ୍ ଦେଖାଉଛି। ତାଙ୍କର କ'ଣ ହେଇଛି ମୁଁ କିଛି ବି ବୁଝିପାରୁନି।
ସ୍ୱପ୍ନା,
ଦୀପକ, କ'ଣ ହେଇଛି? ତମେ ଆଜି ଯାଏ କୋଉଠି ଥିଲ?
ମତେ କିଛି ପଚାରନି ସ୍ୱପ୍ନା, ମୁଁ କିଛି କହିପାରିବିନି।
ଦୀପକ, ମୁଁ ତମକୁ ପଚାରୁଛି କ'ଣ ହେଇଛି ତମର?
କ'ଣ ଆଉ କହିବି? ନା କହିପାରୁଛି ନା ସହିପାରୁଛି। ଆଜିକି 30 ଦିନ ହେଇଗଲା ମୋ ଭଉଣୀ ପ୍ରିୟା କୁଆଡ଼େ ଚାଲିଯାଇଛି ଯେ ତାକୁ ଯେତେ ଖୋଜିଲେ ମୁଁ ପାଉନି।
ପ୍ରିୟା କୁଆଡ଼େ ଚାଲି ଯାଇଛି, ହେଲେ ଏକଥା ମତେ ଜଣେଇଲନି କାହିଁକି?
କ'ଣ ଆଉ ଜଣେଇଥାନ୍ତି ମୋ ଭଉଣୀ କୁଆଡ଼େ ଚାଲିଯାଇଛି?
କାହିଁକି କହିପାରିନଥାନ୍ତ? ମୁଁ କ'ଣ ତମର କେହି ନୁହେଁ? ଏ ଦୀପକ, ଆଜି ଯାଏ ତମେ କ'ଣ ମତେ ନିଜର ବୋଲି ଭାବିନ?
ଭାବିଛି ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି। ମୋତେ ଲାଗୁଛି ମୋର ସେ ସ୍ୱପ୍ନ ଗୁଡ଼ା ଭାଙ୍ଗି ରୁଚି ଚୁରମାର ହେଇଯିବ।
ତାମାନେ ମୁଁ ଦେଖିଥିବା ସ୍ୱପ୍ନ କ'ଣ ସତ ହବନି? ମତେ କ'ଣ ତମ ଘରକୁ ବୋହୂ କରି ନବନି?
ଯିଏ ନିଜ ଘରକୁ ଯିବାର ବାଟ ଭୁଲି ଯାଇଛି ସେ ତମକୁ ତା ଘରକୁ ବୋହୂ କରି ନବ କେମିତି ସ୍ୱପ୍ନା? କେମିତି ସେ ନବ ତମକୁ?
ବୁଝିଗଲି ମୁଁ, ଆଜି ଯାଏ ତମେ ମୋ ସହିତ ଭଲ ପାଇବାର ନାଟକ କରୁଥିଲ, ଛଳନା କରୁଥିଲ ତମେ। ଠିକ ଅଛି, ଆଜିଠାରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।
ନାଇଁ ନାଇଁ ସ୍ୱପ୍ନା, ତମେ ସେମିତି କୁହନି। ଆଜି ମୁଁ ତମ ପାଗଳଙ୍କ ପରି ଭଲ ପାଉଛି। ତମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି। ମୁଁ ସତ କହୁଛି ସ୍ୱପ୍ନା, ତମେ ଯଦି ମୋତେ ଛାଡ଼ି ଚାଲିଯିବ ତାହେଲେ ମୁଁ ମରିଯିବି।
ସରିଲା ତ ତମ ଅଭିନୟ ନା ଆଉ କିଛି ବାକି ଅଛି?
ସ୍ୱପ୍ନା,
ତମ କଥା ମୁଁ କିଛି ବି ଶୁଣିବାକୁ ଚାହେଁନି, କିଛି ବି ଶୁଣିବାକୁ ଚାହେଁନି।
ନାଇଁ ସ୍ୱପ୍ନା, ସ୍ୱପ୍ନା,
ତମକୁ ଭଲ ପାଇ ମୁଁ ବହୁତ ବଡ଼ ଭୁଲ କରିଛି। ଛି, ଆଥୁ।
ଏ ସ୍ୱପ୍ନା, ମୋ କଥା ଟିକେ ଶୁଣ। ସ୍ୱପ୍ନା, ସ୍ୱପ୍ନା।
ଆମେ ତୋ ଯମ। ବେ ଅନେଇଛୁ କଣ? ମାର ଶଳାକୁ।
ଏ ସ୍ୱପ୍ନା, ସ୍ୱପ୍ନା,
ବେ ଧସେ ଟୋକିକି।
ତମେ ଚାଲିଯାଅ ସ୍ୱପ୍ନା, ସ୍ୱପ୍ନା, ତମକୁ ମୋର, ତମେ ଚାଲିଯାଅ।
ଆରେ ପଳେଇଲା ଧସ।
ଆରେ କାମ ସାରିଦେଇଛି।
ଏ ମୁଁ ବି ଶଳାଟାରେ କାମ ସାରି ଦେଇଛି। ଚାଲ, ଇଏ ଆସିବା ପୂର୍ବରୁ ଆମେ ଏଠୁ ଚାଲିଯିବା। ଆସ।
ସ୍ୱପ୍ନା,
ଦୀପକ, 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 ଉଠ, ଉଠ ଦୀପକ, କଥା କୁହ ଦୀପକ, ମୁଁ ତମ ସ୍ୱପ୍ନ ଡାକୁଛି, ଉଠ ଦୀପକ, ଦୀପକ, ଦୀପକ। ଭାଇମାନେ, କିଏ କୋଉଠି ଅଛ ଆସ, ମୋ ଦୀପକ ଗୋଟେ ମେଡିକାଲ ନେଇ ଚାଲ, ଆସ ଭାଇମାନେ। ମୁଁ ଏବେ କଣ କରିବି? କେହି ବି ଆସୁନାହାନ୍ତି। ନା, ମୋ ଦୀପକକୁ ମୁଁ ମେଡିକାଲ ନେଇଯିବି, ନେଇଯିବି ମୁଁ। ଦୀପକ, ଉଠ, ଉଠ ଦୀପକ, ଦୀପକ।
ଏ ସ୍ୱପ୍ନା, ମୁଁ ଆଉ ବଞ୍ଚିବିନି ସ୍ୱପ୍ନା, ମୁଁ ଆଉ ବଞ୍ଚିବିନି।
କାଇଁ ଦୀପକ, ତମର କିଛି ହବନି, ମୁଁ ତମକୁ ହସ୍ପିଟାଲ ନେଇଯିବି, ମୁଁ ତମକୁ ହସ୍ପିଟାଲ ନେଇଯିବି।
ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ। ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ। ଆଖି ଲୁହ ଯେବେ ଯେବେ ଓଠ ପିଯାଏ, ଆଖି ଲୁହ ଯେବେ ଯେବେ ଓଠ ପିଯାଏ, ନୀରବ ସେ ଓଠ, ନୀରବ ସେ ଓଠ ପାରୁନି କହି, ତମେ ମୋ ପାଇଁ, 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 ତମେ ମୋ ପାଇଁ।
କଣ ହଉଛି?
ନାଇଁ ଭାଇ, ମୋ ଦେହଟା କଣ ହେଇଯାଉଛି, ମତେ ଲାଗୁଛି ମୁଁ ବୋଧେ ଆଉ ବଞ୍ଚିବିନି।
ହଁ ହଁ, ହେ ସେମିତି କ'ଣ କହୁଛୁ? ଆଲୋ, ମୁଁ ପରା ତୋ ପାଖରେ ଅଛି, ତୋ ଭାଇ ତୋ ପାଖରେ ଅଛି, ତୋର କିଛି ଅସୁବିଧା ହବନି।
ଏ ଭାଇ, ତୁ କେତେ ମୋ ପାଇଁ କଷ୍ଟ ସହୁଛୁ, ମୁଁ ଆଉ ତ କଷ୍ଟ ସହିପାରୁନି ଭାଇ।
ହଁ, ଛି, ଇଏ କି କଷ୍ଟ? ହାଲୋ, ଗୋଟେ ଭଉଣୀ ପାଇଁ ତା ଭାଇ କ'ଣ ଏତିକି କଷ୍ଟ କରିପାରିବନି? ଦେଖିବୁ, ଡାକ୍ତର ବାବୁକୁ ଦେଖେଇଲେ ସବୁ ଠିକ ହେଇଯିବ, ତୁ ଭଲ ହେଇଯିବୁ।
ଏ ଭାଇ, ଡାକ୍ତର ବାବୁ ପରା କହିଲେ ମୋର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି।
ହଁ, କ'ଣ
ତୁ କହିଲୁ ଭାଇ, ମୁଁ ବଞ୍ଚିବି କେମିତି?
ହାଲୋ ହାଲୋ, ତୁ ବଞ୍ଚିବୁ ଲୋ। ଦିଟା କିଡନୀ ନଷ୍ଟ ହେଇଗଲା କ'ଣ ହେଇଗଲା? ମୁଁ ମହାଦେବଙ୍କୁ ଡାକୁଛି, ସେ ତୋତେ ଚାରି ଚାରିଟା କିଡନୀ ଦେବେ, ତୁ ନିଶ୍ଚୟ ବଞ୍ଚିବୁ।
ତୁ ସତ କହୁଛୁ ଭାଇ?
ହଁ, ବଞ୍ଚିବୁ।
ମୁଁ ବଞ୍ଚିଯିବି?
ଚାଲ ଚାଲ, ଡାକ୍ତର ବାବୁଙ୍କୁ ଦେଖେଇବା, ତା ନହେଲେ ଡେରି ହେଇଯିବ। ଡାକ୍ତର ବାବୁଙ୍କୁ ଦେଖେଇ ଘରକୁ ଯିବା।
ଚାଲ ଭାଇ, ଚାଲ।
ଚାଲ ଚାଲ ଚାଲ।
ହେ ଠାକୁରେ, ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ? ଦୀପକକୁ ବଞ୍ଚେଇବା ପାଇଁ ହେଲେ ଓ ପଜିଟିଭ ବ୍ଲଡ ନିହାତି ଦରକାର। ଡକ୍ଟର କହୁଛନ୍ତି ବ୍ୟାଙ୍କ ବ୍ଲଡରେ ଓ ପଜିଟିଭ ବ୍ଲଡ ନାହିଁ। ହେ ଠାକୁରେ, ମୁଁ ଏବେ କ'ଣ କରିବି? ମୋତେ କିଛି ବି ବାଟ ଦିଶୁନି। ମୋତେ ବାଟ ଦେଖାଅ ଠାକୁରେ, ମୋତେ ବାଟ ଦେଖାଅ। ଓ ପଜିଟିଭ ବ୍ଲଡ ମୁଁ ଏବେ କୋଉଠି ଯୋଗାଡ଼ କରିବି? କ'ଣ କରିବି ମୁଁ? କ'ଣ କରିବି? ହେ ଠାକୁରେ।
ଆରେ ସ୍ୱପ୍ନ!
ଶଙ୍କର, ତମେ ମେଡିକାଲ କ'ଣ କରୁଛ?
ହଁ, ଆରେ ତୁମର ଇଏ କ'ଣ ହେଇଛି? ତୁମ ମୁଣ୍ଡରେ ପଟି କ'ଣ ହେଇଛି?
ନାଇଁ, ସେ କିଛି ନୁହେଁ।
ହଁ
ଦୀପକ, ମୁଁ ରାସ୍ତାରେ ଗଲାବେଳେ ଦି ଜଣ ଗୁଣ୍ଡା ଆମକୁ ଆଟାକ୍ କଲେ।
ହଁ,
ସେଇଥିରେ ମୋ ମୁଣ୍ଡଟା ଟିକେ ଫାଟି ଯାଇଛି।
ଦୀପକ ବାବୁ କ'ଣ ହେଇଛି ତାଙ୍କର? କିଛି ଅସୁବିଧା ହେଇନି ତ? ହଁ,
ସେ ଏବେ ଓଟିରେ ମରଣ ସହିତ ସେ ସଂଗ୍ରାମ କରୁଛନ୍ତି। ଡକ୍ଟର କହୁଛନ୍ତି ଓ ପଜିଟିଭ ବ୍ଲଡ ନିହାତି ଦରକାର। ଘଣ୍ଟାଏ ଭିତରେ ଓ ପଜିଟିଭ ବ୍ଲଡ ନହେଲେ ସେ ତାଙ୍କୁ ବଞ୍ଚେଇବା ଅସମ୍ଭବ ହେଇଯିବ।
ନାଇଁ ନାଇଁ, ତାଙ୍କର କିଛି ହବନି। ଦରକାର ପଡ଼ିଲେ ତାଙ୍କୁ ବଞ୍ଚାଇବା ପାଇଁ ମୋ ଜୀବନ ବି ଦେଇଦେବି। ହଁ,
କିନ୍ତୁ କାହିଁକି ତମେ କାହିଁକି ଜୀବନ ଦବ?
ଏଇ ସ୍ୱପ୍ନା, ମୋ ଜୀବନଠୁ ମୁଁ ତମକୁ ଅଧିକା ଭଲ ପାଏ। ଦୀପକ ପାଇଁ ତମେ କେତେ ଡହଳ ବିକଳ ହଉଛ। ତମେ କହିଲ ଦେଖି, ମୁଁ ଏସବୁ କେମିତି ସହିବି?
କାହିଁକି ଏମିତି କଥା କହି ତମେ ମତେ ଦୁର୍ବଳ କରିଦଉଛ?
ସେ କଥା ଛାଡ଼ ସ୍ୱପ୍ନା, ଚାଲ ଚାଲ, ଡାକ୍ତର ବାବୁଙ୍କ ପାଖକୁ ଯିବା।
କିନ୍ତୁ ଓ ପଜିଟିଭ ବ୍ଲଡ ଦରକାର।
ଏ ସ୍ୱପ୍ନା, ମତେ ଯାହା ଲାଗୁଛି ମୋର ବ୍ଲଡ ପରୀକ୍ଷା କର, ନିଶ୍ଚିତ ମୋ ବ୍ଲଡ ମିଶିଯିବ। ଚାଲ।
ତାମାନେ ତମର କ'ଣ ଓ ପଜିଟିଭ ବ୍ଲଡ?
ମୁଁ ଜାଣିନି ସ୍ୱପ୍ନା, ହେଲେ ମତେ ଯାହା ଲାଗୁଛି ମୋ ବ୍ଲଡ ନିଶ୍ଚୟ ମିଶିବ।
ତାହେଲେ ଠିକ ଅଛି, ଚାଲ ଚାଲ ତମେ।
ଚାଲ।
ମତେ ଏଇଠି ବସେଇ ଦେ। ସେ କୁଆଡ଼େ ଚାଲିଗଲା? ମତେ କହିଲା ତୁ ଏଇଠି ବସିଥା, ମୁଁ ଡାକ୍ତର ବାବୁ ପାଖରୁ ମେଡିସିନ ଆଣେ। ହେଲେ ଭାଇଟା କୁଆଡ଼େ ଚାଲିଗଲା ଯେ? ହେ ଭଗବାନ, ମୁଁ ଆଉ ଏ କଷ୍ଟ ସହିପାରୁନି। ମତେ ମାରିଦିଅ ପ୍ରଭୁ, ମତେ ମାରିଦିଅ।
ଯା ହଉ, ଦୀପକ ବ୍ଲଡ ସହିତ ଶଙ୍କର ବ୍ଲଡଟା ମିଶିଗଲା। ଏଥର ମୋର ଆଉ କିଛି ଚିନ୍ତା ନାହିଁ। ହେ ଠାକୁରେ, ତମକୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ମ୍ୟାଡାମ, ମ୍ୟାଡାମ, ଟିକେ ଶୁଣିବେ?
କ'ଣ ହେଲା, କିଛି କହିବ?
ହଁ ମ୍ୟାଡାମ, ମୋ ସ୍ୱାମୀ ମେଡିସିନ ଆଣିବା ପାଇଁ ଯାଇଛନ୍ତି, ଆସୁ ଆସୁ ବୋଧେ ଟିକେ ଲେଟ୍ ହବ। ମତେ ଭୀଷଣ ଶୋଷ ଲାଗୁଛି, ମତେ ଟିକେ ପାଣି ଦେବେ?
କ'ଣ ହେଲା, ତମକୁ ଏମିତି ଅବସ୍ଥାରେ ଛାଡ଼ିଦେଇ ସେ ମେଡିସିନ ପାଇଁ ଯାଇଛନ୍ତି? କେମିତିକା ଲୋକ ସିଏ? ଠିକ ଅଛି, ତମେ ଏଠି ଅପେକ୍ଷା କର, ମୁଁ ପାଣି ନେଇ ଆସୁଛି।
ହଉ,
ଅପେକ୍ଷା କର।
ହେ ପ୍ରିୟା, ଆରେ ତୁ ଏଇଠି ଛିଡ଼ା ହେଇଛୁ? ମୁଁ ତୋତେ କେତେ ଖୋଜିଲିଣି।
ତୁ ମତେ ଛାଡ଼ି କୁଆଡ଼େ ଚାଲି ଯାଇଥିଲୁ?
ମୁଁ ଯାଇଥିଲି ଔଷଧ ପାଇଁ। ଚାଲୁ ଚାଲୁ, ଆମେ ଯିବା ଘରକୁ, ଚାଲ।
ଚାଲ ଯିବା।
ମ୍ୟାଡ଼ାମ, ପାଣି ନିଅନ୍ତୁ।
ହଁ ମ୍ୟାଡାମ, ଏଇ ହଉଛନ୍ତି ମୋ ସ୍ୱାମୀ।
ଏ ପ୍ରିୟା, ତୁ ଚାଲ, ଗାଡ଼ିରେ ବସିଥିବୁ, ଚାଲ, ମୁଁ ଯାଉଛି।
ମୁଁ
ଚାଲ ଚାଲ, ତୁ ଗାଡ଼ିରେ ବସିଥିବୁ, ଯା, ମୁଁ ଯାଉଛି।
ବା ଶଙ୍କର ବାह, ସୁନ୍ଦର ଅଭିନୟ। ଏଇଟା ହଉଛି ତାହେଲେ ତମର ଅସଲ ପରିଚୟ। ଆଉ କା ମଥାରେ ସିନ୍ଦୁର ଦବା ପୂର୍ବରୁ ଥରୁଟିଏ ତମ ପୂର୍ବ ଜନ୍ମ କଥା ମନେ ପଡ଼ିଲାନି? ହଁ, କେମିତି ବା ମନେ ପଡ଼ିଥାନ୍ତା? ଏ ଜନ୍ମ ଉପରେ ତମର ପୁରା ମୋ ଦେହଟା ଉପରେ ଲୋଭ ଥିଲା।
ନାଇଁ ସ୍ୱପ୍ନା, ତମେ ଯାହା ଭାବୁଛ, ଯାହା ଦେଖିଛ, ଏସବୁ ମିଛ।
କୋଉ ଗୋଟା ମିଛ? ଏ ମ୍ୟାଡାମ ତମ ସ୍ତ୍ରୀ ନୁହଁ, ଏଇଟା କଣ ମିଛ? ସିଏ କହିଗଲେ ତମେ ତାଙ୍କ ସ୍ୱାମୀ, ଏଇଟା କଣ ମିଛ?
ଓହୋ, ତମକୁ କେମିତି ବୁଝେଇବି କି କେମିତି କହିବି ମୁଁ?
ସେ ମ୍ୟାଡାମ ତମ ସ୍ତ୍ରୀ ନୁହନ୍ତି, ଏଇଆ ତ? ଶଙ୍କର, ଯୋଉଦିନ ତମେ ମତେ କହିଥିଲ ଏ ସ୍ୱପ୍ନା, ଏ ଦୁନିଆ ତମକୁ ଅସତୀର ଆଖ୍ୟା ଦେଲେ, ମୁଁ ତମକୁ ସତୀର ପରିଚୟ ଦେବି, ମୁଁ ତମକୁ ହୃଦୟରେ ରାଣୀ କରି ବସେଇବି, ସେଇ ଦିନଠାରୁ ମୁଁ ତମକୁ ଭଲ ପାଇ ବସିଥିଲି। ହେଲେ ଆଜି ତମେ
ଏ ସ୍ୱପ୍ନା, ଗୋଟେ ନାରୀ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ପୁରୁଷ ପାଖରେ ଠିଆ ହେଇଗଲେ ସେ କେବେ ସ୍ତ୍ରୀ ହେଇଯାଏ ନା।
ତାମାନେ ତମେ କଣ କରିବାକୁ ଚାହୁଁଛ?
ମୋର କିଛି କହିବାର ନାହିଁ, ମୁଁ ଖାଲି ଏତିକି କହିବି, ହେ ସ୍ୱପ୍ନା, ପୁନର୍ଜନ୍ମରେ ଏ ଶିବା ସତୀର ଥିଲା, ହେ ଜନ୍ମରେ ଏ ଶିବା ସତୀର ରହିବ, ପୁନର୍ଜନ୍ମରେ ବି ଏ ଶିବା ସତୀର ହେଇ ରହିବ।
ବାସ୍, ମତେ ଆଉ କିଛି କୁହନି, କିଛି କୁହନି ମତେ। କାହିଁକି ସେ ମିଛ ଆଶ୍ୱାସନା, କାହିଁକି ସେ ମିଛ ପ୍ରତିଶ୍ରୁତି? ତମେ କେବଳ ମନ ଭାଙ୍ଗି ଜାଣ, କେବେ କାହାର ମନ ଗଢ଼ିବା ଜାଣିନ।
ନାଇଁ ସ୍ୱପ୍ନା, ତମ ମନ ଭିତରେ ଯୋଉ ସନ୍ଦେହ ଉଠି ସାରିଛି, ମୁଁ ତାର କିଛି ଉତ୍ତର ଦେଇପାରିବିନି। ସମୟ ଆସିଲେ ତମେ ଆପେ ଆପେ ତାର ଉତ୍ତର ପାଇଯିବ।
ବାସ୍, ମତେ ଆଉ କିଛି ବି କୁହନି। ନା ତମ ସହିତ ମୋର ଭଲ ପାଇବା ଥିଲା, ନା ଅଛି, ନା ରହିବ। ଆସୁଛି।
ସ୍ୱପ୍ନା, ସ୍ୱପ୍ନା, ସ୍ୱପ୍ନା! ଏ ମହାଦେବ, କିଏ କି ବିଚାର ପ୍ରଭୁ! ଗୋଟେ ପଟେ ବିଶ୍ୱାସ, ଆଉ ଗୋଟେ ପଟେ ଅବିଶ୍ୱାସ। ଗୋଟେ ପଟେ ହଉଛି ଭଉଣୀ, ଆଉ ଗୋଟେ ପଟେ ହଉଛି ସ୍ତ୍ରୀ। କୁହ ମହାଦେବ, ମୁଁ କାହାର ହେବି? ଏ ସଙ୍କଟରୁ ମତେ ଉଦ୍ଧାର କର ପ୍ରଭୁ, ଏ ସଙ୍କଟରୁ ମତେ ଉଦ୍ଧାର କର। କୁହ ମହାଦେବ, ମୁଁ କାହାର ହେବି?
ଶୁଣ ବିକ୍ରମ, ମୋ ଭାଇ ଆଜି ମୋତେ ଫୋନ କରିଥିଲେ ଆଉ କହୁଥିଲେ ତୁ ତ ଏତେ ବଡ଼ ଘରର ବୋହୂ ହେଇଯାଇଛୁ, ମୋର କାହିଁ ଆଉ ତୋ କଥା ମନେ ପଡ଼ିବ? ଏଇ କଥା କହି ସେ ଭାରି ମନ ଦୁଃଖ କରୁଥିଲେ।
ଆରେ, ସେ ଯଦି ମନେ ଦୁଃଖ କରୁଥିଲେ ତାହେଲେ ତାଙ୍କୁ କହିଲେନି ଆମ ଘରେ ଆସି ରହିଥାନ୍ତେ।
ମୁଁ ଏ କଥା କହିଛି ବିକ୍ରମ, ହେଲେ ସେ ମୋତେ କ'ଣ କହିଲେ ଜାଣିଛ?
କ'ଣ କହିଲେ?
ଭଉଣୀ ଘରେ ଭାଇ ଯାଇ ରହିଲେ ଲୋକେ କ'ଣ କହିବେ, ତୁମ ମାନ ସମ୍ମାନ ରହିବଟି?
ଆରେ, ସେ ଯଦି ଆମ ଘରକୁ ଆସିବାର ନଥିଲା ତାହେଲେ ଫୋନ କାହିଁ କରୁଥିଲେ?
କଥା କ'ଣ କି ବିକ୍ରମ, ଆମ ଆକାଉଣ୍ଟର ପୋଷ୍ଟ ତ ଖାଲି ପଡ଼ିଛି, ତମେ ଯଦି ଚାହିଁବ ତାହେଲେ ସେ ସିଟ୍ରେ ମୋ ଭାଇ ବସିଥାନ୍ତେ।
ଆରେ, ସେ ଜାଗାଟା ଦୀପକର, ଦୀପକ ଥାଉ ଥାଉ ଆଉ କାହାକୁ?
ଓହୋ, ଦୀପକ ଦୀପକ ଦୀପକ, 5 ଦିନ ହବ ସେ ଦୀପକ ଫ୍ୟାକ୍ଟ୍ରିରେ ଆସୁନି। ସେ ଦୀପକ ଯେତେବେଳେ ଠାକୁର ଖାଇ ଖଟୁଲି ଖାଇଦବ ନା, ସେତେବେଳେ ସେ ଭୂତଟା ତମ ମୁଣ୍ଡରୁ ଓହ୍ଲେଇବ।
ଆରେ, ମୁଁ ବୁଝୁଛି, କିନ୍ତୁ ଦୀପକ ସିଟ୍ରେ ଭାଇକୁ ବସେଇଲେ ଡାଡିଙ୍କ ପରାମର୍ଶ ନେବାକୁ ପଡ଼ିବ।
ଓହୋ, ଡାଡି ଡାଡି ଡାଡି, କମ୍ପାନୀର ସବୁ ଦାୟିତ୍ୱ ତମେ ନେଲା ପରେ ସବୁ କଥା ତମ ଡାଡିଙ୍କୁ ପଚାରିବା କ'ଣ ଦରକାର? କିଏ ରହିବ କିଏ ନ ରହିବ ସେ ଡିସିସନ ତମେ ନେବା ଦରକାର।
ମୁଁ ଚାହିଁଲେ ପାରିବି, କିନ୍ତୁ ସବୁ ପରେ ବି ଡାଡିଙ୍କ ପରାମର୍ଶ ନେବାକୁ ପଡ଼ିବ।
ଆଉ ତମ ଡାଡିଙ୍କୁ ଯଦି ଏ କଥା ପଚାରିବ, ସେ ସିଧା ସିଧା ମନା କରିଦେବେ। ଆଉ କ'ଣ କହିବେ କହିଲ? ସେ ସିଟ୍ରେ ଦୀପକ ହିଁ ବସିବ।
ତମେ ଠିକ କହିଛ ବୋଉ, ମୁଁ ସେୟା ହିଁ ଡିସିସନ ନେଇଥାନ୍ତି।
ଶୁଣିଲେ ତ ତମ ଡାଡି କ'ଣ କହିଲେ, ଶୁଣିପାରିଲ ତ? ତାମାନେ ଏ ଘରେ ଆମର କ'ଣ କିଛି କହିବାର ଅଧିକାର ନାହିଁ? କୋଉଟା ଭୁଲ କୋଉଟା ଠିକ ସେ ଡିସିସନ କ'ଣ ଆମେ ନେଇପାରିବୁନି?
ଓ, ତମେ ଚୁପ୍ କର ଟିକେ, ତମେ ଚୁପ୍ କର। ମୁଁ ଡାଡିଙ୍କ ସହିତ କଥା ହଉଛି। ଡାଡି, ନନ୍ଦିନୀ କହିବା କଥା ଦୀପକ ସିଟ୍ରେ ରାକେଶ ଭାଇଙ୍କୁ ବସେଇଲେ କେମିତି ହୁଅନ୍ତା? ମୁଁ ଭାବୁଛି ବହୁତ ଭଲ ହୁଅନ୍ତା। ରାକେଶ ଭାଇ ହେଉଛନ୍ତି ଲେବର ୟୁନିୟନ ଲିଡର, ଆଉ ଆକାଉଣ୍ଟ ମ୍ୟାନେଜର ଯଦି ରାକେଶ ଭାଇ ହୁଅନ୍ତି, ଲେବର ଷ୍ଟ୍ରାଇକଟା ଆମ ପାଖରେ ଆଉ ସମ୍ଭବପର ହୁଅନ୍ତାନି, ଆଉ ଆମ କମ୍ପାନୀଟା ବହୁତ ଭଲ ଭାବରେ ଚାଲନ୍ତା।
ଜାଣିଛି ରେ ବିକ୍ରମ, କୋଉଟା କ୍ଷତି କୋଉଟା ଲାଭ ମୁଁ ଭଲ ଭାବରେ ଜାଣିଛି। ସେଥିପାଇଁ ତୋର ଉପଦେଶ ଦେବା ଦରକାର ନାହିଁ।
ଦେଖିଲ ତ, ମୁଁ ଯାହା କହୁଥିଲି ସେୟା ହେଲା। ଦୀପକୁ ତମ ଡାଡି କମ୍ପାନୀରୁ ବାହାର କରିପାରିବେନି। କାହିଁକି କହିଲ? ତାକୁ ଜ୍ୱାଇଁ କରିବାର ସେ ମନେ ମନେ ସ୍ଥିର କରି ସାରିଛନ୍ତି।
ତମେ ଠିକ କହିଛ ବୋହୂ, ଦୀପକ ହିଁ ଏ ଘରର ଜ୍ୱାଇଁ ହବ, ଆଉ ଏଇଟା ହଉଛି ମୋ ନିଷ୍ପତ୍ତି।
ଏମିତି ଗୋଟେ ନିଷ୍ପତ୍ତି ନେବା ଆଗରୁ ତମେ ଥରୁଟିଏ ଚିନ୍ତା କଲନି ତମର ଗୋଟେ ପୁଅ ଅଛି ବୋଲି? ଯାହା ସାଙ୍ଗରେ ମୋ ଅପାର ବାହାଘର କରିବା ପାଇଁ ନିଷ୍ପତ୍ତି ନେଇଛ, ତା ବିଷୟରେ କିଛି ଜାଣିଛ? ତା ପରିବାର କିଛି ବିଷୟରେ ଜାଣିଛ? ଦେଢ଼ ମାସ ହେଲା ତା ଭଉଣୀ କାହା ସହିତ ଚାଲି ଯାଇଛି, ଏକଥା ଶୁଣି ସାରିଲା ପରେ ପୁଣି ତା ସହିତ ନେବା ପାଇଁ ବାହାଘର କରିବା ପାଇଁ ନିଷ୍ପତ୍ତି ନେଉଛ?
ହଁ, ତାପରେ ବି ମୁଁ କହିବି ଦୀପକ ଏ ଘରର ଜ୍ୱାଇଁ ହବ, କାହିଁକିନା ସେ କଣ ମୁଁ ଭଲ ଭାବରେ ଜାଣିସାରିଛି। ହଁ, ତୁ କଣ କହୁଥିଲୁ ଦୀପକର ଭଉଣୀ ଦେଢ଼ ମାସ ହେଲା କୁଆଡ଼େ ଚାଲି ଯାଇଛି? ଆରେ ଏ କଥା ତୁ ମତେ ଆଜି ଜଣଉଛୁ, ହେଲେ ଦୀପକ ମତେ ସେଇଦିନ ଜଣେଇ ଦେଇଥିଲା ଯୋଉଦିନ ତା ଭଉଣୀ କୁଆଡ଼େ ପଳେଇ ଯାଇଥିଲା। ଆରେ ଏଥିରୁ କଣ ମୁଁ ଜାଣିପାରିବିନି କିଏ ସୁନା ଆଉ କିଏ ପିତ୍ତଳ?
ତାମାନେ ସେଇଠି ତମ ଝିଅର ବାହାଘର କରିବ ବୋଲି ତମେ ମନେ ମନେ ସ୍ଥିର କରି ସାରିଛ।
ହଁ ବୋହୂ, ମୁଁ ଯାହା ଡିସିସନ ନେଇଛି ସେଇଟା ହଉଛି ଫାଇନାଲ ଡିସିସନ।
ଏଇଟା ଯଦି ତମର ଫାଇନାଲ ଡିସିସନ, ମୋର ବି ଫାଇନାଲ ଡିସିସନଟା ଶୁଣି ନିଅନ୍ତୁ। ତମ ଗେଲି ଝିଅର ବାହାଘର କରିବା ପୂର୍ବରୁ ମୋ ସେୟାରଟା ମତେ ଦେଇଦିଅନ୍ତୁ।
ବିକ୍ରମ,
ମୋ ସ୍ତ୍ରୀକୁ ନେଇ ମୁଁ ତମଠାରୁ ଅଲଗା ରହିବି, ଆଉ ତମେ ତମ ସ୍ତ୍ରୀକୁ ନେଇ ଝିଅ ଜୋକୁ ନେଇ ଅଲଗା ରୁହ।
ହେ ବିକ୍ରମ,
ବିକ୍ରମ, ଆରେ ତୋ ବାପାକୁ ତୁ ଏମିତି କଣ କହୁଛୁ ରେ?
ଏ ଶାନ୍ତି, ତମେ ଶୁଣିପାରିଲ ବିକ୍ରମ କଣ କହିଲା? ଆରେ ସିଏ ତା ବୋହୂକୁ ନେଇକି ଅଲଗା ରହିବ, ଆଉ ତମେ ମୁଁ ସ୍ୱପ୍ନା ଅଲଗା ରହିବା।
ଏବେ ତ ଖାଲି କହୁଛି, ଭଲରେ ମୋ ସେୟାରଟା ନଦେଲେ ମୁଁ ଜୋର କରି ସେୟାରଟା କାଢିନେବି।
ଜୋର ଜବରଦସ୍ତ କରିଦେବି ନୁହଁ, କରିଦିଅ। ତା ନହେଲେ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ବୋହୂ, ତୁ ସେମିତି କହନା। ତୁ ଏ ଘରେ ଜମା ପାଚେରୀରେ ଠିଆ କରନା। ଗୋଟେ ମା ପାଖରୁ ତା ପୁଅକୁ ଛଡ଼େଇ ନେନା, ସେ କଷ୍ଟ ମୁଁ ଜମା ସହିପାରିବିନି। ମୁଁ ତତେ ହାତ ଯୋଡୁଛି ବୋହୂ, ସେମିତି ଭୁଲ କରନା।
ହାତଟା ମୋ ପାଖରେ ନ ଯୋଡ଼ି ବରଂ ହାତଟା ତମେ ତମ ସ୍ୱାମୀଙ୍କ ପାଖରେ ଯୋଡ଼। କାହିଁକି ନା ଗୋଟେ ବାହାର ଲୋକ ପାଇଁ ସେ ଘରେ ପାଚିରି ଠିଆ କରେଇ ଦେଇଛନ୍ତି।
ବୋହୂ,
ମୁଁ ବି ନନ୍ଦିନୀ ମଙ୍ଗରାଜ, ମୁଁ ବି କୋଉ ଗୁଡ଼ାରେ କମ୍ ନୁହେଁ। ମୁଁ କହେ କମ୍, କରେ ବେଶୀ।
ଏଇ ତମେ ସେମାନେ ଯାହା କହୁଛନ୍ତି ତମେ ସେମାନଙ୍କ କଥାରେ ରାଜି ହେଇଯାଅ, ତା ନହେଲେ ଏ ଘରେ ପାଚେରୀ ଉଠିବ, ଏ ଘର ଭାଗ ଭାଗ ହେଇଯିବ। ଏ କଥା ତମେ କଣ ସହିପାରିବ?
ସହିବାକୁ ହବ ଶାନ୍ତି। ଏଇଟା ପରା ଈଶ୍ୱରଙ୍କ ଚାପୁଡ଼ା। ଆଖିକୁ ସିନା ଦେଖାଯାଇନି, ହେଲେ ହୃଦୟକୁ ଭାରି କଷ୍ଟ ହୁଏ। ଏ ଶାନ୍ତି, ଝିଅଟିଏ ପରେ ଯେତେବେଳେ ପୁଅଟିଏ ହେଲା, ତମେ ହିଁ କହିଥିଲ ନା ପୁଅ ହଉଛି ତମର ଆଉ ଝିଅ ହଉଛି ମୋର। ସେଦିନ ଯଦି ତମ କଥା ରଖି ପୁଅକୁ ତମକୁ ଦେଇ ଝିଅକୁ ମୋ ପାଖକୁ ନେଇ ଆସିଥାନ୍ତି, ଆଜି କଣ ତମେ କଷ୍ଟ ସହିପାରିଥାନ୍ତ? କେବେ ନୁହେଁ ଶାନ୍ତି, କେବେ ସହିପାରିନଥାନ୍ତ।
ମମି, ତୁ ଯଦି ସେଦିନ ଡାଡିଙ୍କ କଥା ମାନି ଯାଇଥାନ୍ତୁ, ଆଜି ନିଜେ ଚିନ୍ତା କଲୁ କେତେ ଖୁସିରେ ତୁ ମୋ ପାଖରେ ରହିଥାନ୍ତୁ।
ବିକ୍ରମ,
ଚିନ୍ତା କର।
ମୁଁ ଭାବୁଛି ତୋ ଭଳି କୁଳାଙ୍ଗାରକୁ ଜନ୍ମ ଦେଇ ମୁଁ କେତେ ବଡ଼ ଭୁଲ କରିଛି।
ଶୁଣିଲ ତ, ତମ ମମିଙ୍କ ମନରେ ତମ ପ୍ରତି କେତେ ଭଲ ପାଇବା ଅଛି, ନିଜ କାନରେ ଶୁଣିଲ ତ?
ବୋହୂ, ଗୋଟେ ମା ଯେତେବେଳେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଗୋଟେ ପୁଅକୁ ଜନ୍ମ ଦିଏ, ସେତେବେଳେ ସେ ପୁଅକୁ ଭଲ ପାଏ କି ନାହିଁ ତୁ ମା ହେଲା ପରେ ଜାଣିବୁ। ଖାଲି ଜାଣିବୁ ନୁହଁ, ତୁ ଯେତେବେଳେ ମୋ ପରି ପୁଅ ବାହାଘର କରି ଘରକୁ ବୋହୂ ଆଣିବୁ, ସେ ବୋହୂ ଯଦି ତୋ ସହିତ ଠିକ ଏମିତି କରିବ, ସେତେବେଳେ ଜାଣିବୁ ଯେ ଗୋଟେ ମାକୁ କେତେ କଷ୍ଟ ହୁଏ। ସେତେବେଳେ ମୁଁ ତୋ ପାଖରେ ନଥିବି, ନାଇଁ ବୁଢ଼ା ଶ୍ୱଶୁରଟା ବି ତୋ ପାଖରେ ନଥିବ। ଆମ କଥାଟା ସିନା ଏ ଘରର ଚାରି କାନ୍ଥ ଭିତରେ ରହିଗଲା, ହେଲେ ତୋ କଷ୍ଟଟା ସାରା ଦୁନିଆ ଦେଖିବ। ଆଉ ସେଦିନ ଜାଣିବୁ ଶାଶୁ କାହାକୁ କହନ୍ତି, ଶ୍ୱଶୁର କାହାକୁ କହନ୍ତି।
ଏ ବନ୍ଦ କର ତମର ସେ ଭାଷଣ। ତମ ଭାଷଣ ତମ ପାଖରେ ରଖ। ଆସ ବିକ୍ରମ, ମୋ ସାଙ୍ଗର ପାର୍ଟିକୁ ଯିବାକୁ ମୋର ଲେଟ୍ ହଉଛି। ମୁଁ ତମକୁ ଗାଡ଼ିରେ ଅପେକ୍ଷା କରିଛି। ଆସ।
ହଁ ଚାଲ ଚାଲ ନନ୍ଦିନୀ ଚାଲ। ମମି, ଡାଡିଙ୍କୁ ଟିକେ ବୁଝେଇ ଦେ, ମୋ କଥାରେ ସେ ରାଜି ହେଇଯାଆନ୍ତୁ। ଆଉ ମୋ କଥାରେ ସେ ଯଦି ରାଜି ହେଇଯିବେ, ଏ ଘରେ ପାଚେରୀ ଉଠିବନି କି ଦି ଭାଗ ହବନି। ଭଲରେ କହୁଛି, ମୋ କଥା ରାଜି ହେଇଯିବେ, ନହେଲେ ମୁଁ ଯାହା କହିଲି ସେଇଆ କରିଦେବି।
ଏ ବିକ୍ରମ, ଏ ଆରେ ବିକ୍ରମ, ମୋ କଥା ଟିକେ ଶୁଣିଯା। ବାରେ ପୁଅ ବା, କେତେ ଆଶା କରିଥିଲି ପୁଅ ବାହାଘର କରି ଘରକୁ ବୋହୂଟିଏ ଆଣିବି, ହସ ଖୁସିରେ ମୋ ସଂସାରଟା ପୁଣି ହସି ଉଠିବ। ହେଲେ ଆଜି ଏମିତି ଖୁସି ଦେଲୁ ଯେ ନା ମୁଁ ହସି ପାରୁଛି ନା କାନ୍ଦି ପାରୁଛି।
ବାବୁ, ଖାଇବେ ଚାଲନ୍ତୁ, ଚାଲନ୍ତୁ ବାବୁ।
ଏ ଶଙ୍କର, ଆରେ କାହିଁକି ମତେ ଖାଇବାକୁ ଡାକୁଛୁ ରେ? ମୋ ପୁଅ ବୋହୂ ମତେ ଆଜି ଯେତେ ଖାଇବାକୁ ଦେଇଛନ୍ତି, ଆଉ ପେଟରେ ଭୋକ ନାହିଁ ରେ।
ସବୁ ଶୁଣିଛି ବାବୁ, ସବୁ ଜାଣିଛି। ହେଲେ ବାବୁ, ଜମା ବି ଚିନ୍ତା କରନ୍ତୁନି, ଦେଖିବେ ସମୟ ଆସିଲେ ଏ ଘର ପୁଣି ହସ ଖୁସିରେ ଫାଟି ଉଠିବ।
ଶଙ୍କର, ତୁ ଯାହା ଭାବୁଛୁ ସେଇଟା ଏ ଜନ୍ମରେ ସମ୍ଭବ ନୁହଁ ରେ।
ବାବୁ।
ମୋ ବୋଉ କଣ କହିଗଲା ଶୁଣି ପାରିଲୁନି? ଯଦି ଏ ଘରେ ପାଚେରୀ ନ ଉଠେ ତାହେଲେ ମୋ ବୋହୂ ତା ଭାଇ ପାଖକୁ ଚାଲିଯିବ। ଆରେ କୋଉ ବାପା ମା ଚାହାନ୍ତି ତା ପୁଅ ବୋହୂ ଅଲଗା ହେଇଯାଉନ୍ତି? ଏ ଶାନ୍ତି, ଆରେ ତମେ ଚାହୁଁଛ ଯଦି ତମ ପୁଅର ଘରଟା ନ ଭାଙ୍ଗୁ, ତାହେଲେ ଗୋଟେ କାମ କରିବା, ଆମେ ଦି ଜଣ ଏ ଘର ଛାଡି ଚାଲିଯିବା।
ନାଇଁ ବାବୁ ନାଇଁ, ଆପଣ ଏ ଘର ଛାଡ଼ି ଚାଲିଗଲେ ଛୁଆ ମା ଆଉ ତାଙ୍କ ଭାଇ ମିଶି ବାବୁଙ୍କୁ ମାରିଦେବେ।
ଏ ଶଙ୍କର, ଆରେ ତୁ ଏ କଣ କହୁଛୁ ରେ?
ହଁ ବାବୁ, ମୁଁ ସବୁ ଶୁଣିଛି। ଛୁଆ ମା ତାଙ୍କ ଭାଇଙ୍କ ସହିତ ଫୋନରେ କଥା ହଉଥିଲେ ଏ ଘରକୁ ଅଲଗା ଅଲଗା କରିଦେବା ପାଇଁ।
ତାମାନେ ମୁଁ ଯାହା ଭାବୁଥିଲି ସେଇଟା କଣ ଠିକ?
ନାଇଁ ବାବୁ, ଜମା ବି ଚିନ୍ତା କରନି। ଗୋଟେ ପୁଅ ସିନା ଆପଣମାନଙ୍କୁ ଛାଡ଼ି ଚାଲିଗଲା, ହେଲେ ଆଉ ଗୋଟେ ପୁଅ ଶ୍ରବଣ କୁମାର ହେଇ ସବୁ ଦୁଃଖକୁ ଏଇ କାନ୍ଧରେ କାନ୍ଧେଇ ନବ, ଏଇ କାନ୍ଧରେ କାନ୍ଧେଇ ନବ।
ଏ ଶଙ୍କର,
ହଁ ବାବୁ, ହଁ।
ସବୁଦିନ ରାତିରେ ମୁଁ ଯୋଉ ସ୍ୱପ୍ନ ଦେଖେ, ସେ ସ୍ୱପ୍ନ କ'ଣ ସତ? ସତରେ କ'ଣ ଏ ଶଙ୍କର ହଉଛି ମୋ ଶିବା ଆଉ ମୁଁ ହଉଛି ତା ସତୀ? ଯଦି ସ୍ୱପ୍ନ ସତ ନୁହେଁ, ତାହେଲେ ମୁଁ ଦେଖିଥିବା ସ୍ୱପ୍ନଟା ସେ ଜାଣିଲେ କେମିତି? ନା, ଯେପର୍ଯ୍ୟନ୍ତ ମୋର କିଛି ମନେ ନ ପଡ଼ିଛି ସେ ପର୍ଯ୍ୟନ୍ତ ଶଙ୍କରକୁ ମୁଁ କେବେ ଶିବା ବୋଲି ମାନି ନେଇପାରିବିନି। କେବେ ନୁହେଁ, କେବେ ନୁହେଁ। ଏ ବଂଶୀସ୍ୱର ତ ମୁଁ ସବୁଦିନ ରାତିରେ ସ୍ୱପ୍ନରେ ଦେଖେ, ଯାହାକୁ ଶିବା ବଜାଏ। ହେଲେ ଏ ସ୍ୱର, ଏ ଘରେ ଏ ବଂଶୀ କିଏ ବଜାଉଛି? ତାହେଲେ ଶଙ୍କର କ'ଣ ହଉଛି ମୋ ଶିବା? ଶିବା, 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 ତମେ?
ଏହି ସ୍ୱପ୍ନ, ତୁମେ ମତେ ଚିହ୍ନି ପାରିଲ? ଆରେ ମୁଁ ତମ ଶିବା। ହେଇ ସତୀ, ତୁମର ସବୁ କଥା ମନେ ପଡ଼ିଗଲା।
ହଁ ଶିବା,
ମୁଁ ତମ ମଥାରେ ସିନ୍ଦୁର ଦେଇଥିଲି। ତମେ ହେଉଛ ମୋ ଜନ୍ମ ଜନ୍ମର ସାଥୀ।
ହଁ ଶିବା, ମୋର ଆଜି ଗୋଟି ଗୋଟି କରି ସବୁ ମନେ ପଡ଼ିଯାଇଛି। ତମେ ଶଙ୍କର ନୁହେଁ, ତମେ ହଉଛ ମୋ ଶିବା ଆଉ ମୁଁ ହଉଛି ତମ ସତୀ। ଚାଲ ଶିବା, ଆମେ ସେଇ ଧବଳେଶ୍ୱର ପୀଠକୁ ଯିବା, ଯୋଉଠି ଆମେ ଦୁହେଁ 7 ଜନ୍ମର ସାଥୀ ହେଇଥିଲେ। ଚାଲ ଶିବା, ଚାଲ।
ରୁହ ସତୀ, ବାପା ମାଙ୍କ ଆଶୀର୍ବାଦ ନ ପାଇ ଆମେ କୁଆଡ଼େ ଯିବା?
ତାମାନେ ତମେ ମୋ ବାପା ମାଙ୍କ ଆଶୀର୍ବାଦ ନ ପାଇଲେ ତମେ ତମ ପୂର୍ବଜନ୍ମର ଜୀବନ ସାଥିର ହାତ ଛାଡ଼ିଦବ? କୁହ, ଏ ସତୀ କଣ ଶିବାର ହେଇପାରିବନି?
ହେ ମହାଦେବ, ଏ କି ପରୀକ୍ଷାରେ ପକେଇଲା ପ୍ରଭୁ। ମୋ ସତୀ ଆଜି ମୋ ପାଖରେ ଥାଇବି ମୁଁ ତାକୁ ନିଜର କରିପାରୁନି। କୁହ ମହାଦେବ, ମୁଁ ଏବେ କଣ କରିବି? କେତେ ଜନ୍ମ ମତେ ଏମିତି ପରୀକ୍ଷା ଦେବାକୁ ପଡ଼ିବ?
ଯେତେ ଦିନ ପର୍ଯ୍ୟନ୍ତ ମୋ ବାପା ମାଙ୍କ ଆଶୀର୍ବାଦର ହାତଟା ତମ ମଥା ଉପରେ ନ ରହିଛି, ସେତେ ଦିନ ପର୍ଯ୍ୟନ୍ତ ତମେ କ'ଣ ମତେ ନିଜର କରିପାରିବନି? କୁହ।
ହଁ ସତୀ, ମୁଁ କେବଳ ସେ ଆଶୀର୍ବାଦ ଟିକକୁ ଅପେକ୍ଷା କରିଛି।
ତାହେଲେ ଠିକ ଅଛି, ତମେ ଯଦି ରାଜି ତାହେଲେ ମୁଁ ମନା କରିବି କାହିଁକି? ତମ ପାଦ ସହିତ ପାଦ ମିଶାଇ ଚାଲିବାକୁ ମୁଁ ରାଜି।
ସତୀ, ସତୀ, ହେ ସତୀ।
ଶିବା, ଶିବା,
ବାह ସ୍ୱପ୍ନା ବାହ, ତମେ ଏତେ ସୁନ୍ଦର ଭାବରେ ଅଭିନୟ କରିପାର। ଆଜି ନିଜ ଆଖିରେ ଦେଖି ସାରିଲା ପରେ ମୋ ଆଖି ତ ମୁଁ ବିଶ୍ୱାସ କରିପାରୁନି।
ଦୀପକ, ତମେ ମେଡିକାଲରୁ କେବେ ଆସିଲ? ତମେ ଭଲ ଅଛ ତ?
ତମେ କ'ଣ ଭାବୁଥିଲ ମୁଁ ସେ ମେଡିକାଲରେ ପଡ଼ି ପଡ଼ି ମରିଯାଇଥାନ୍ତି?
ଦୀପକ, ତମେ ଏମିତି କ'ଣ କଥା?
ବାସ୍, ଆଉ କିଛି କହିବା ଦରକାର ନାହିଁ। ଆରେ ତମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି, ଆଜି ତମର ଏ ଅବସ୍ଥା ଦେଖି ସାରିଲା ପରେ ମୋର ତ ଇଚ୍ଛା ହଉଛି।
ଦୀପକ ବାବୁ, ଓଡ଼ିଆରେ ଗୋଟେ କଥା ଅଛି, ଯୋଉ ଘରକୁ ଯୋଉ ବତା ତାକୁ ଗଢ଼ିଛନ୍ତି ବିଧାତା। ବିଧାତା ନିୟମକୁ କେହି କେବେ ଭାଙ୍ଗି ପାରିବେନି। ପୂର୍ବଜନ୍ମର ସାଥୀ ମୋର ମିଳିସାରିଛି, ଇଏ ହେଉଛି ମୋର ସାତ ଜନ୍ମର ସାଥୀ।
ବାସ୍, ତମ ମୁହଁରୁ ମୁଁ ଆଉ ଗୋଟିଏ ଶବ୍ଦ ଶୁଣିବାକୁ ଚାହେଁନି। ହଁ, ମେଡିକାଲରେ ଶୁଣିଥିଲି ତମେ କୁଆଡ଼େ ରକ୍ତ ଦେଇ ମୋ ଜୀବନ ବଞ୍ଚେଇଛ। ଆରେ ମୋ ଜୀବନ ବଞ୍ଚେଇ ଦେଇ ମୋ ଜୀବନ ସାଥୀକୁ ମୋ ଠାରୁ ଛଡ଼େଇ ନେଇଗଲ। ଆରେ ଅଧା ରାସ୍ତାରେ ମୋତେ ବଞ୍ଚେଇ ବଞ୍ଚେଇ ମାରିଦେଲ ତମେ।
ଦୀପକ, ଏ ଜନ୍ମରେ ମୁଁ ତମକୁ ଭଲ ପାଇଥିଲି, ହେଲେ ପୂର୍ବ ଜନ୍ମରେ ମୁଁ ଆଉ କାହା ହାତର ସିନ୍ଦୁର ପିନ୍ଧି ସାରିଛି। ଏ ଜନ୍ମ ପାଇଁ ତମେ ମତେ କ୍ଷମା କରିଦବ।
ଠିକ ଅଛି, ଏଇଟା ଯଦି ତମ ନିଜସ୍ୱ ମତ ତାହେଲେ ମୋର ଆଉ କିଛି କହିବାର ନାହିଁ। ବରଂ ସାରା ଜୀବନ ମୁଁ ସେଇ ଭଲ ପାଇବାର ସ୍ମୃତିକୁ ନେଇ ବଞ୍ଚି ରହିବି, ଭଲ ପାଇବା ସ୍ମୃତିକୁ ନେଇ ବଞ୍ଚି ରହିବି। ଆଉ ଆଜିଠୁ ଭାବି ନବ ତମ ଦୀପକଟା ତମ ପାଇଁ ମରିଗଲା, ମରିଗଲା, ସିଏ ମରିଗଲା।
ଦୀପକ,
ହେଇ ସତୀ, ହେଇ, ଆରେ ମନ ଦୁଃଖ କାହିଁ କରୁଛ? ଯୁଗ ଯୁଗ ପାଇଁ ହେ ସତୀ ପରା ଶିବାର, ତମେ ଆଉ କାହାର ବି ହେଇପାରିବନି, କାହାର ନୁହଁ।
ଶିବା, ମୁଁ ତମକୁ ଗୋଟେ କଥା କହିବି, ମୋ କଥା ତମେ ରଖିବ?
କୁହ।
ଇଚ୍ଛା ହଉଛି ତମ କୋଳରେ ଟିକେ ମଥା ରଖି ଶୋଇବାକୁ। କୁହ ଶିବା, ତମ କୋଳରେ ଶୋଇବାକୁ ମତେ କ'ଣ ଟିକେ ଜାଗା ଦବନି?
ହଁ ସତୀ, ଆସ, ମୋ କୋଳରେ ମୁଁ ଶୋଇଦେବି। ଆରେ ଆସ, କାହିଁକି ନା ତମେ ପରା ମୋ ପାଇଁ ଆଉ ମୁଁ ତମ ପାଇଁ।
ତମେ ମୋ ପାଇଁ, ତମେ ମୋ ପାଇଁ,
ଆସ।
ତମେ ମୋ ପାଇଁ, ତମେ ମୋ ପାଇଁ,
ତମେ ମୋ ପାଇଁ, ତମେ ମୋ ପାଇଁ।
ତମେ ମୋ ପାଇଁ, ତମେ ମୋ ପାଇଁ।
ଆହା, କି ସୁନ୍ଦର ଏ ଦୃଶ୍ୟ, ବ୍ୟୁଟିଫୁଲ। ଏ ଆଖି କଣ ନ ଦେଖିଲା ମ? ଅପା, ଗୋଟେ ଚାକର ସହିତ ପ୍ରେମ କରିବାକୁ ତମକୁ ଟିକେ ଖରାପ ଲାଗିଲାନି?
ନନ୍ଦିନୀ, କାହାକୁ ତୁ ଚାକର ବୋଲି କହୁଛୁ? ସିଏ ଚାକର ନୁହଁ, ସିଏ ହଉଛି ଏ ଘରର।
କଣ କହିବାକୁ ଲାଜ ଲାଗୁଛି? ଜଣଙ୍କ ସହିତ ନିର୍ବନ୍ଧ ହେଇସାରିବା ପରେ ଆଉ ଜଣଙ୍କ କୋଳରେ ମୁଣ୍ଡ ରଖି ଶୋଇବାକୁ ତମକୁ ଟିକେ ଲଜ୍ଜା ଲାଗିଲାନି?
ନନ୍ଦିନୀ,
ନାଇଁ ଛୁଆ ମା, ସେମିତି କୁହନି।
କାଇଁ, ମୁଁ କଣଟା ଏମିତି ଖରାପ କହିଦେଲି କି? ଚାକରକୁ ଚାକର କହିବିନି ତ ଆଉ କଣ କହିବି?
ନନ୍ଦିନୀ,
କଣ ହେଲା? ସାମାନ୍ୟ ଗୋଟେ ଚାକର ପାଇଁ ତମେ ନନ୍ଦିନୀ ଉପରକୁ ହାତ ଉଠେଇଦେଲ? ଏ ନନ୍ଦିନୀ ଉପରକୁ ହାତ ଉଠେଇଲେ ତା ଫଳଟା ଯେତେ ଭୟଙ୍କର, ସେଇଟା ଆଜି ନିଜ ଆଖିରେ ଦେଖିବ। ଦେବି।
ନନ୍ଦିନୀ, ଛାଡ଼ ତାକୁ, ଛାଡ଼ ନନ୍ଦିନୀ, ଛାଡ଼ ଦେ ତାକୁ। ନନ୍ଦିନୀ, ନନ୍ଦିନୀ, ଛାଡ଼।
ଆବେ ତୋର ଏତେ ସାହସ, ତୁ ଗୋଟେ ଚାକର, ତୁ ମୋ ହାତ ଧରିଲୁ? ୟାର ଫଳ ତତେ ନିଶ୍ଚୟ ଭୋଗିବାକୁ ପଡିବ। ମାରିଦେବି ମୁଁ ତତେ ଏଇଠି।
ବୋହୂ, ହେ ବୋହୂ, ଆରେ ତମେ ତାକୁ ଏମିତି ଗଡ଼େଇ ପଡେଇ ମାରୁଛ କାହିଁକି?
କି ଭୁଲ କରୁଛି ସେ?
ସାମାନ୍ୟ ଗୋଟେ ଚାକର ହେଇ ଏ ଘର ମାନ ଇଜ୍ଜତକୁ ନଷ୍ଟ କରିଦେବାକୁ ବସିଛି।
ଓହୋ, କଣ ହେଇଛି କଥାଟା କହୁନୁ?
କଥାଟା ମତେ ନ ପଚାରି ବରଂ ତମେ ତମ ଝିଅକୁ ପଚାର।
କଣ ହେଇଛି ରେ ମା?
ନାଇଁ ଡାଡି, ମତେ କିଛି ପଚାରନ୍ତୁ, ମୁଁ କିଛି କହିପାରିବିନି, କିଛି କହିପାରିବିନି।
ତାହେଲେ କଥାଟା ମୁଁ କହୁଛି ଶୁଣ। ତମ ଝିଅ ଏ ଚାକର ସହିତ ରାସଲୀଳା କରୁଛି।
ସ୍ୱପ୍ନା, ବୋଉ ଯାହା କହିଲା ଏକଥା କଣ ସତ?
ହଁ ଡାଡି, ନନ୍ଦିନୀ ଯାହା କହୁଛି ଏକଥା ସତ।
ସ୍ୱପ୍ନା, ଡାକ ନା ମତେ ଡାଡି ବୋଲି।
ଡାଡି,
ତୁ ଶେଷରେ ମୋ ମୁଣ୍ଡ ତଳୁ କରିଦେବୁ, ଏଇଟା ମୋ ସ୍ୱପ୍ନରେ ଭାବିନଥିଲି।
ଆରେ ଏ ଶଙ୍କର, ତତେ ମୁଁ ପରା ଏତେ ଭଲ ପାଉଥିଲି, ଏତେ ସ୍ନେହ ମମତା ଦେଇଥିଲି, ହେଲେ ତୁ ସେ ଦାନର ପ୍ରତିଦାନ କଣ ତୁ ଏଇଆ ଦେଲୁ?
ମୁଁ କିଛି ଭୁଲ କରିନି ମା, କିଛି ଭୁଲ କରିନି ମୁଁ।
ଏ ଚୁପ୍ କର। ସେଦିନ ରାସ୍ତା କଡ଼ରୁ ତ ଘରକୁ ନେଇ ଆସିଥିଲି, ସେଇଟା ହଉଛି ମୋର ମସ୍ତ ବଡ଼ ଭୁଲ। ଏ ବାହାର ଯା ମୋ ଘରୁ, ବାହାର ଯା କହୁଛି। ପାଦ ତଳର ଲୋକ ହେଇ ମୁଣ୍ଡରେ ବସିବାକୁ ସାହସ କେମିତି କଲୁ?
ଠିକ କହିଲେ ବାବୁ, ଠିକ କହିଛନ୍ତି। ପାଦ ତଳର ଲୋକ ହେଇ ମୁଁ ମୁଣ୍ଡ ଉପରେ ବସି ଭୁଲ କରିଛି। ପାରିବେ ଯଦି ମତେ କ୍ଷମା କରିଦେବେ ବାବୁ। ମତେ ଆପଣ ଯୋଉ ଦଣ୍ଡ ଦେବେ ମୁଁ ସେ ଦଣ୍ଡ ସହିବାକୁ ରାଜି ବାବୁ, ରାଜି।
ହଁ, ତୁ ଦଣ୍ଡ ପାଇବୁ, ଆଉ ତୋ ଦଣ୍ଡ ହଉଛି ଏବେ ଏଇ ମୁହୂର୍ତ୍ତରେ ତୁ ଏ ଘର ଛାଡି ଚାଲିଯିବୁ।
ନାଇଁ ଡାଡି, ତାଙ୍କୁ ଏ ଘରୁ ବାହାର କରିଦିଅନ୍ତୁନି। ତାଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ମୋର। ତାଙ୍କୁ ଏ ଘରୁ ବାହାର କରିଦିଅନ୍ତୁନି।
ନା, ସେ ଏବେ ଘରୁ ବାହାରି ଯିବ।
ହଁ, ମୁଁ ବାହାରି ଯିବି, ବାହାରି ଯିବି ମୁଁ। ହେଲେ ଯିବା ପୂର୍ବରୁ ମୋର ଗୋଟେ ଛୋଟିଆ କଥା ରଖିବେ ବାବୁ। ଯାହାକୁ ବାପ ମାର ସ୍ନେହ ଦେଇଥିଲେ, ସେଇ ବାପା ମାର ଅଧିକାର ନେଇ ଆପଣ ମତେ ଧକ୍କା ମାରି ଏଠି ବାହାର କରିଦିଅନ୍ତୁ, ବାହାର କରିଦିଅନ୍ତୁ ମତେ।
ଠିକ ଅଛି, ତମ ଶେଷ ଇଚ୍ଛା ନିଶ୍ଚୟ ପୂରଣ ହବ। ଲାଡି, ଏଇଟାକୁ ଧକ୍କା ମାରି ଏ ଘରୁ ବାହାର କରିଦିଅ।
ମାରନ୍ତୁ ବାବୁ, ମାରନ୍ତୁ ମତେ। ଗୋଇଠା ମାରି ମାରି ଯୋଉ ରାସ୍ତା କଡ଼ରୁ ଆଣିଥିଲେ ସେଇ ରାସ୍ତା କଡ଼ରେ ପକେଇ ଦିଅନ୍ତୁ ବାବୁ। ମୁଁ ଟିକିଏ ବି ମନ ଦୁଃଖ କରିବିନି, ଜମା ବି ମନ ଦୁଃଖ କରିବିନି। କାହିଁକି ମନ ଦୁଃଖ କରିବି ବାବୁ? କହିଲେ ବାବୁ, ରାଜା ଦଶରଥ ରାମଚନ୍ଦ୍ରକୁ 14 ବର୍ଷ ବନବାସ ପଠେଇ ସେ କଣ କେବେ ବି ଶାନ୍ତିରେ ରହିଥିଲେ? ନାଇଁ ବାବୁ, ସେ ତାଙ୍କ ପୁଅକୁ ପ୍ରତି ମୁହୂର୍ତ୍ତରେ ଝୁରି ହେଉଥିଲେ। ହେଲେ ମତେ ମାରୁ ମାରୁ ଆଜି ମାରିଦେଲେ ବି ମୁଁ ଜମା ବି ମନ ଦୁଃଖ କରିବିନି, ଜମା ନୁହଁ। କାହିଁକି ନା ତମେ ପରା ମୋରି ପାଇଁ।
ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ। ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ। ଆଖି ଲୁହ ଯେବେ ଯେବେ ଓଠ ପିଇ ଯାଏ, ଆଖି ଲୁହ ଯେବେ ଯେବେ ଓଠ ପିଇ ଯାଏ, ନୀରବ ସେ ଓଠ, ନୀରବ ସେ ଓଠ ପାରୁନି କହି, ତମେ ମୋ ପାଇଁ, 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 ତମେ
ମତେ ଭୀଷଣ କଷ୍ଟ ହଉଛି, ମୁଁ ଆଉ ଏ କଷ୍ଟ ସହିପାରୁନି। ମତେ ତମ ପାଖକୁ ନେଇଯାଅ ପ୍ରଭୁ, ମତେ ତମ ପାଖକୁ ନେଇଯାଅ। କିନ୍ତୁ ମୋର ତମ ପାଖରେ ଗୋଟିଏ ଆପତ୍ତି, ମୁଁ ମରିଯିବା ଆଗରୁ ଥରୁଟିଏ ମୋ ଭାଇ ସହିତ ମୋର ଦେଖା ହୁଅନ୍ତାନି? ତାର କେତେ ସ୍ୱପ୍ନ ଥିଲା, ସେ ମତେ ସବାରିରେ ବସେଇ ମୋ ଶାଶୁ ଘରକୁ ନବ, ଲାଲ ଟୁକଟୁକ ସାଧବ ବୋଉରେ ସଜେଇ ଦବ। କିନ୍ତୁ ତାର ସବୁ ସ୍ୱପ୍ନ ଭାଙ୍ଗିଗଲା। କିନ୍ତୁ ମୋ ଭାଇ ଦେଖା ହେଇଥିଲେ ମୁଁ ଏବେ ତାକୁ କହିବି।
ପ୍ରିୟା, ଏଇ ଆଲୋ, ତୁ ଏଇଠି ଏଇ ଅବସ୍ଥାରେ? ମୁଁ ତୋତେ କେତେ ଆଡ଼େ ଖୋଜିଛି।
ଭାଇ,
ଏଇ ଆଲୋ, ତୋ ଭାଇ କଥା କଣ ତୋର ମନେ ପଡୁନଥିଲା?
ମନେ ପଡୁଥିଲା ଲୋ ଭାଇ, ତୋ କଥା ମୋର ଭାରି ମନେ ପଡୁଥିଲା। ହେଲେ ମୁଁ କଣ କରିବି କହ? ତୋର ଏଇ ଗେଲି ଭଉଣୀଟା ତା କଳଙ୍କିନୀ ମୁହଁଟା ତୋତେ ଦେଖେଇଥାନ୍ତା କେମିତି?
ପ୍ରିୟା, ତୁ କଣ କହୁଛୁ? କଣ ହେଇଛି ତୋର?
ଶୁଣିବୁ, ଶୁଣିବୁ ଭାଇ? ତାହେଲେ ଶୁଣ।
ପ୍ରିୟା,
କିନ୍ତୁ ସେତିକି ବେଳେ ଗୋଟେ ମହାପୁରୁଷ ମୋ ଜୀବନ ବଞ୍ଚେଇ ଦେଲେ ଭାଇ, ମୋ ଜୀବନ ବଞ୍ଚେଇ ଦେଲେ।
ହେଲେ ପ୍ରିୟା, ସେ ମହାପୁରୁଷ ଜଣକ କିଏ? ମୋର ତାଙ୍କୁ ଦେଖିବାକୁ ଭାରି ଇଚ୍ଛା ହଉଛି। ତୁ କଣ ମୋତେ ତାଙ୍କୁ ଦେଖେଇବୁନି?
ଦେଖେଇବି ଲୋ ଭାଇ, ମୋ ମିଛ ଶଙ୍ଖା ସିନ୍ଦୁର ପରିଚୟ ମୁଁ ତୋତେ ନିଶ୍ଚୟ ଦେବି।
ଏ ପ୍ରିୟା, ତୁ କଣ କହୁଛୁ?
ହଲୋ ଭାଇ, ନିନ୍ଦା ଅପବାଦକୁ ସହି ନପାରେ ସେ ମୋ ଭାଇ ସାଜି ମତେ ଶଙ୍ଖା ସିନ୍ଦୁର ଦେଇଛନ୍ତି। ତୁ କହ ଭାଇ, ସିଏ କଣ କିଛି ଭୁଲ କରିଛି?
ହେଲେ ପ୍ରିୟା, ତୋ ମୋର ସବୁ କଥା ଶୁଣି ସାରିଲା ପରେ ସେ ମହାପୁରୁଷକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି।
ଦେଖିବୁ ନା?
ହଁ।
ଦେଖିବୁ ନା ତ?
ହଁ ପ୍ରିୟା।
ହେଇ ଦେଖ।
ଶଙ୍କର ବାବୁ ସେଦିନ ମେଡିକାଲରେ ରକ୍ତ ଦେଇ ମୋ ଜୀବନ ବଞ୍ଚେଇଲେ,
ନାଇଁ।
ଆଜି ମୋ ଭଉଣୀଟାକୁ ବଞ୍ଚେଇ ଦେଲେ। ଆପଣ ମଣିଷ ନୁହନ୍ତି ଶଙ୍କର ବାବୁ, ଆପଣ ଦେବତା।
ନାଇଁ।
ମୋର ଇଚ୍ଛା ହଉଛି ଆପଣଙ୍କ ଭଳି ଦେବତାର ପାଦ ଛୁଇଁବାକୁ।
ନାଇଁ ନାଇଁ ଦୀପକ ବାବୁ, ନାଇଁ।
ବାବୁ ନୁହଁ, ଭାଇ। ଯିଏ ଭଉଣୀର ଏତେ ବଡ଼ ଉପକାର କରିପାରେ ସିଏ ହେଉଛି ପ୍ରକୃତ ଭାଇ। ଆଜିଠାରୁ ତମେ ମୋ ବଡ଼ ଭାଇ।
ଦୀପକ, ହେଇ, ଆରେ
ପ୍ରିୟା, ଏଇ ପ୍ରିୟା, ଆଲୋ ତୋର କଣ ହେଇଛି?
ଆରେ ପ୍ରିୟା, କିଛି ହବନି।
ପ୍ରିୟା, ଆଲୋ ତୋର କିଛି ହବନି, ଚାଲ ଚାଲ ତୋତେ ମେଡିକାଲ।
ହେ ଦୀପକ, ତାକୁ ମେଡିକାଲ ନେଇଯିବା।
ନାଇଁ ନାଇଁ ଲୋ ଭାଇ, ମୁଁ ଆଉ ମେଡିକାଲ ଯିବିନି।
ଆରେ ଆରେ ନାଇଁ ପ୍ରିୟା,
ପ୍ରିୟା,
ହେ ଭାଇ, ତମେ ଦି ଜଣ ମୋ ପାଇଁ ଜଗା ବଳିଆ।
ହେ ପ୍ରିୟା,
ଏଇ ତମର ଏ ସୁଭଦ୍ରା ଭଉଣୀଟାକୁ ତମେ ଟିକେ ତମ କୋଳରେ ଶୁଆଇବନି?
ହେ ପ୍ରିୟା, ତୁ ଏମିତି କଣ କହୁଛୁ?
ପ୍ରିୟା,
ଦେଖ, ମୋ ସମୟ ପାଖେଇ ଆସିଲାଣି,
ନାଇଁ ପ୍ରିୟା,
ପ୍ରିୟା,
ମୁଁ ଆଉ ବଞ୍ଚିବିନି।
ହେ ପ୍ରିୟା,
ହ୍ୟାଲୋ
ମୁଁ ଟିକେ ତମରି କୋଳରେ ଶାନ୍ତିରେ ଶୋଇବାକୁ ଚାହୁଁଛି।
ହେ ପ୍ରିୟା,
ପ୍ରିୟା,
ତମେ କଣ ମୋ ପାଇଁ ଏତିକି କରିବନି? କୁହ ଭାଇ, କରିବ ନା? କୁହ।
ପ୍ରିୟା, ପ୍ରିୟା।
ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ। ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ। ଆଖି ଲୁହ ଯେବେ ଯେବେ ଓଠ ପିଯାଏ, ଆଖି ଲୁହ ଯେବେ ଯେବେ ଓଠ ପିଯାଏ, ନୀରବ ସେ ଓଠ, ନୀରବ ସେ ଓଠ ପାରୁନି କହି, ତମେ ମୋ ପାଇଁ,
ମଙ୍ଗରାଜ, ମୁଁ କେବଳ ନିଏ, କାହାକୁ କିଛି ଦିଏନି। ଯଦି ଦିଏ କେବଳ ମୃତ୍ୟୁ ଦିଏ। ମୁଁ ଟଙ୍କାର ପାହାଡ଼ ଉପରେ ବସି ଏ ହୁସ୍ନ ଦୁନିଆର ବେତାଜ ବାଦଶାହ ହେଇଯାଇଛି। ମୋର କେବଳ ଦରକାର ଟଙ୍କା। କିନ୍ତୁ ମୋ ଭଉଣୀ ନନ୍ଦିନୀ ସେ ଏପର୍ଯ୍ୟନ୍ତ ଆସିଲେନି କାହିଁକି? କିଛି ତ ଗୋଟେ ଅସୁବିଧା ହେଇଛି, ନହେଲେ ମୋ ଭଉଣୀ ଏପର୍ଯ୍ୟନ୍ତ ଆସିଲାନି କାହିଁକି?
ମତେ ଆଉ ଫୋନ କରିବାକୁ ପଡ଼ିବନି ଭାଇ, ତମ ଭଉଣୀ ଆସି ତମ ପାଖରେ ପହଞ୍ଚି ସାରିଛି।
ଆରେ ନନ୍ଦିନୀ, ତୁ କଣ ହେଇଛି ତୋର?
ଭାଇ, ତମ କହିବା ଅନୁସାରେ ସେ ପରିବାର ସବୁ ଗହଣା ଆଉ ଟଙ୍କା ମୁଁ ଚୋରି କରି ନେଇକି ପଳେଇ ଆସିଛି। ଚାଲ ଭାଇ, ଯେତେ ଶୀଘ୍ର ପାରିବା ଆମେ ଜାଗା ଛାଡ଼ି ଚାଲିଯିବା।
କିନ୍ତୁ ନନ୍ଦିନୀ, ଯଦି ବିକ୍ରମ ଆସି କିଛି ଅଘଟଣ ସୃଷ୍ଟି କରେ?
ଓହୋ ଭାଇ, ତା କଥା ତମେ ଛାଡ଼, ସେ ଅର୍ଜେଣ୍ଟ କାମରେ ଫ୍ୟାକ୍ଟ୍ରି ଯାଇଛି। ତା ଛଡ଼ା ମୋ ସ୍ୱାମୀ କଥା ଯଦି ମୁଁ ଚିନ୍ତା କରେ, ମୁଁ ମୋ ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବିନି।
ବାह ନନ୍ଦିନୀ ବାହ, ଏଇ ତାହେଲେ ତମ ଅସଲ ପରିଚୟ। ଆରେ ମୁଁ ତମକୁ ଅନ୍ଧ ଭଳି ଭଲ ପାଇଥିଲି, ତମରି କଥାରେ ମୋ ବାପା ମାଙ୍କୁ ପାଦରେ ଆଡ଼େଇ ଦେଇଥିଲି। ଯୋଉ ବାପା ମାର ପାଦ ଧୂଳି ଟିପି ଟିପି ଚନ୍ଦନ କରି ପିନ୍ଧିବା କଥା, ସେଇ ବାପା ମାକୁ ମୁଁ ପର କରିଦେଇଥିଲି। ହେ ଦୁନିଆର ଭାଇମାନେ, ମୋ ଭଳି ସ୍ତ୍ରୀ କଥାରେ ପଡ଼ି କେହି ବି ବାପା ମାଙ୍କୁ ପର କରିଦିଅନ୍ତୁନି, ତାହେଲେ ମୋରି ପାଇଁ ସମସ୍ତେ କାନ୍ଦିବେ, କାନ୍ଦିବେ ସମସ୍ତେ।
ଆଉ କାନ୍ଦିବା ଦରକାର ନାହିଁ। ଏ ଯୋଉ ଯନ୍ତ୍ର ମୁଣ୍ଡରେ ଲାଗିଛି, ଟିପି ଦେବି ଠୋ ଠାଏ। ତାପରେ ମ୍ୟାଡାମକୁ ନେଇ ଆଉ କୋଉଠି ଯଥା ରାବଣ ମନ୍ଦୋଦରୀ କରିଦେଲେ ତମ ବାଟରେ ତମେ, ଆମ ବାଟରେ ଆମେ। ସାରେ ଠିଆ ହେଇଛନ୍ତି କଣ? କାମ ବଢାନ୍ତୁ।
ଏଇ ଶଙ୍କରା ମହାନ୍ତି, ତୁ କଣ ଭାବିଛୁ ଏମିତି ମତେ ମରଣର ଧମକ ଦେଇ ମୋର ସବୁ ପ୍ରପର୍ଟି ନେଇଯିବୁ? ଆବେ ମୁଁ ମରିଯିବି ପଛେ, ହେଲେ ସେ ପ୍ରପର୍ଟି ତମମାନଙ୍କୁ କାହାରିକି ଦେବିନି।
ଏଇଠି ଅନାନି, ମୁଁ ରାକେଶ ମଙ୍ଗରାଜ କେବଳ ନିଏ, କାହାକୁ କିଛି ଦିଏନି। ଯଦି ଦିଏ କେବଳ ମୃତ୍ୟୁ ଦିଏ। ଆଜି ମୋରି ହାତରେ ତମର।
ନାଇଁ, ମାନେ ମୁଁ
ଏଇ ନନ୍ଦିନୀ,
ନାଇଁ ବିକ୍ରମ, ତମେ ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ଏମିତି ଭୁଲ ମୋ ଜୀବନରେ କେବେ ବି ହବନି।
ଆବେ ତତେ କ୍ଷମା କରିଦେଲେ ଏ ନାରୀ ଜାତିଟା କଳଙ୍କର ହେଇଯିବ, କଳଙ୍କ ହେଇଯିବ ଏ ନାରୀ ଜାତିଟା। ତତେ ଆଜି ମୁଁ
ନାଇଁ।
ଛାଡ଼ିଦିଅ ତାଙ୍କୁ। ଯଦି ତମେ ଏମିତି ପ୍ରତିଶୋଧ ନେଇ ଚାଲିବ ତାହେଲେ ପୃଥିବୀ ଧ୍ୱଂସ ହେଇଯିବ। କଥାରେ ଅଛି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ସାନମାକୁ ଛାଡ଼ିଦିଅ, ଛାଡ଼ିଦିଅ ତମେ।
ତମ କଥା ଅନୁସାରେ ମୁଁ ତାକୁ ଛାଡ଼ି ଦଉଛି, କିନ୍ତୁ ତମକୁ ଗୋଟେ କାମ କରିବାକୁ ହବ।
କୁହ।
ନାଇଁ, ମତେ ସେ କାମଟା ପୂରଣ କରିବାକୁ ହବ, ମତେ ସେ କାମଟା ପୂରଣ କରିବାକୁ ହବ।
ହେ ମହାଦେବ, ତମର ଇଏ କି ବିଚାର? ଯାହାକୁ ମୁଁ ଭଲ ପାଇଥିଲି, ମୋ ଡାଡି ତା ସହିତ ବାହାଘର ଠିକ୍ କରିଛନ୍ତି। ହେଲେ ପୂର୍ବ ଜନ୍ମରେ ଯାହା ହାତରୁ ସିନ୍ଦୁର ପିନ୍ଧିଥିଲି, ତାକୁ ନେଇ ମୁଁ କୋଉ କାହାଣୀ ଲେଖିବି? ତମେ ମୋତେ କହିଦିଅ ଠାକୁରେ, ମୁଁ ଏବେ କାହାର ହେବି, କାହାର ହେବି ମୁଁ? ନା, ଏ କନ୍ୟା ସାଜି ମୁଁ ଏଇ ବେଦୀରେ ବସିବି। ମୋ ବର ମୋ ପାଖକୁ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।
ଆରେ ମା, ତୁ ଏଇଠି ଅଛୁ? ଆରେ ତୋ ମମି କୁଆଡ଼େ ଗଲା? ଠିକ ସମୟରେ ତାର ଦେଖା ନାହିଁ।
କଣ ହେଲା? ମତେ କାଇଁ ଡାକୁଥିଲ?
କଣ ପାଇଁ ଡାକିଲି? ତମେ ଜାଣିଛ ଆଜି ତମ ଝିଅର ବାହାଘର।
ଜାଣିଛି, ମୋ ଝିଅର ବାହାଘର ବୋଲି ମୁଁ ଏକଥା ଭଲ ଭାବରେ ଜାଣିଛି। ହେଲେ ଯାହା ବାହାଘର ସିଏ ତ ଖୁସି ନୁହଁ।
ତାମାନେ ସ୍ୱପ୍ନା ଏ ବାହାଘରରେ ଖୁସି ନୁହଁ? ଆରେ ସିଏ ତ ଦିନେ ଦୀପକକୁ ଭଲ ପାଉଥିଲା।
ସେ ଦୀପକକୁ ଭଲ ପାଉଥିଲା, କିନ୍ତୁ ଏବେ ସେ ଶଙ୍କରକୁ ଭଲ ପାଉଛି।
ତା ମନ ମନ୍ଦିର ରଖି ସେ ତାକୁ ପୂଜା କରୁଛି।
ନାଇଁ ମମି, ନାଇଁ, ସେମିତି କହନି ମମି। ଜୀବନରେ ଯେତେ ବାଧା ବିଘ୍ନ ଆସୁନା କାହିଁକି, ମୋ ଡାଡିର ମାନ ସମ୍ମାନକୁ ମୁଁ କେବେ ବି ତଳେ ପକେଇ ଦେଇପାରିବିନି। ମୋ ପାଇଁ ମୋ ଖୁସି ହଉଛି ମୋ ଡାଡି। ମୁଁ ଏମିତି କିଛି କାମ କରିବିନି ଯୋଉଥିରେ ମୋ ଡାଡିଙ୍କ ମାନ ସମ୍ମାନ ତଳେ ପଡ଼ିଯିବ। ଡାଡି, ତମ ଝିଅ କନ୍ୟା ବେଶରେ ଏଇ ମନ୍ଦିର ବେଢ଼ାରେ ବସିବ, ଆଉ ମୋ ରାଜକୁମାର ନିଶ୍ଚୟ ମୋ ପାଖକୁ ଫେରିବ। ଡାଡି, ନିଶ୍ଚୟ ଫେରିବ।
ଦେଖିଲ ଶାନ୍ତି?
ହେଲେ ମା, ଦୀପକ ତ ବର ବେଶରେ ଏଠି ପହଞ୍ଚି ସାରିଛି, ତୁ ପୁଣି ଆଉ କାହାକୁ ଅପେକ୍ଷା କରିବୁ? କୋଉ ରାଜକୁମାରକୁ?
ହଁ ମମି, ମୋ ମନ କହୁଛି ମୋ ଶିବା ମୋ ପାଖକୁ ନିଶ୍ଚୟ ଆସିବ। ସେ ମହାଦେବଙ୍କ ସାମ୍ନାରେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ 7 ଜନ୍ମ ପାଇଁ ସେ ମତେ ସାଥୀ କରି ନବ। ଆଉ ସିଏ ଯଦି ମୋ ପାଖକୁ ନ ଆସନ୍ତି, ଏ ଭଗବାନଙ୍କ ଉପରୁ ମୋର ବିଶ୍ୱାସ ତୁଟିଯିବ, ଭଲ ପାଇବା ଆମର ମୂଲ୍ୟହୀନ ହେଇଯିବ। ମୋ ମନ କହୁଛି ମୋ ଶିବା ମୋ ପାଖକୁ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।
ହେ ଭଗବାନ, ଆରେ ମୋ ମୁଣ୍ଡ କିଛି କାମ କରୁନି। ମୁଁ ଏବେ କଣ କରିବି? ବର ଆସି ମନ୍ଦିରରେ ପହଞ୍ଚି ସାରିଲାଣି। ଆରେ କେମିତି ଜଣେଇବି ଯେ ବାହାଘରଟା ହେଇପାରିବନି? ନା, ମୋ ପାଖରେ କେବଳ ଗୋଟିଏ ବାଟ, ବାପା ହିଁ ମୋର ସାହା ଭରସା। ଏ ବିପଦରୁ ମତେ କେବଳ ବାପା ହିଁ ରକ୍ଷା କରିପାରିବେ। ବାବା, ବାବା!
ହର ହର ମହାଦେବ। କୁହ ବତ୍ସ, ଏ ସମୟରେ ମତେ ଡାକିଲ କାହିଁକି?
ବାବା, ମତେ ଏ ବିପଦରୁ ଉଦ୍ଧାର କରନ୍ତୁ ବାବା, କିଛି ଗୋଟେ ଉପାୟ କୁହନ୍ତୁ।
ଦେଖ ବାବା, ତମର କିଛି ଚିନ୍ତା କରିବା ଦରକାର ନାହିଁ। ଆଉ ଟିକିଏ ପରେ ଏଇ ମନ୍ଦିର ବେଢ଼ାରେ ତମ ଝିଅର ବାହାଘର ସୁନିଶ୍ଚିତ। ସବୁ ସେଇ ମହାଦେବଙ୍କର ଇଚ୍ଛା। ହର ହର ମହାଦେବ, ହର ହର ମହାଦେବ।
ମଉସା, ମଉସା, ଆପଣ ଆସି ଏଠି? ମୁଁ ଆପଣଙ୍କୁ ମନ୍ଦିର ସାରା ଖୋଜୁଛି। ଆଚ୍ଛା ମଉସା, ସ୍ୱପ୍ନା କ'ଣ ଆସିନି?
ସ୍ୱପ୍ନ ଆସି ମନ୍ଦିରରେ ପହଞ୍ଚି ସାରିଛି।
ତାହେଲେ ଏତେ ବିଳମ୍ବ କାହିଁକି ମଉସା?
କେମିତି ତମକୁ ବୁଝେଇବି ଦୀପକ, ଏ ବାହାଘର ହେଇପାରିବନି।
ହେଇପାରିବନି ମାନେ? ମୁଁ ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କୁ ଧରି ମନ୍ଦିରରେ ପହଞ୍ଚି ସାରିଲିଣି। ତାପରେ ଆପଣ କ'ଣ କହୁଛନ୍ତି ମୁଁ ଶିଶୁପାଳ ହେଇ ଫେରିଯିବି? ନାଇଁ ମଉସା, ଏ ବାହାଘର ଆଜି ହବ। ଯଦି ଭଲରେ ନ ହବ, ମନ୍ଦରେ ହବ।
ବା ଦୀପକ, ବାह, ମୁଁ ଠିକ ବୁଝିପାରୁଛି ତମକୁ ଭଲ ପାଇ ମୁଁ କେତେ ବଡ ଭୁଲ କରିଛି। ମୁଁ ପଛେ ଆତ୍ମହତ୍ୟା କରିଦେବି, ହେଲେ ତମକୁ ମୁଁ କେବେ ବିବାହ ହେଇପାରିବି
ନାଇଁ। ଏ ବାହାଘର ନିଶ୍ଚୟ ହବ, ଆଜି ହବ। ହେଲେ ଦୀପକ ସହିତ ସ୍ୱପ୍ନାର ନୁହଁ, ଶିବା ସହିତ ସତୀର।
ଦୀପକ!
ହଁ, ଆଜି ମୁଁ ଦୀପକ ହେଇ ଆସିନି, ଆସିଛି ରାମଚନ୍ଦ୍ରଙ୍କ ଅନୁଜ ଲକ୍ଷ୍ମଣ ହେଇ ମା ସୀତାଙ୍କୁ ପାଛୋଟି ନେବାକୁ।
ହେ ଦୀପକ, ଆରେ ତାହେଲେ ଲେଟ୍ କାହିଁ କରୁଛ? ଡାକ ଶଙ୍କରକୁ, ଡାକ।
ଠିକ ଅଛି ମଉସା, ଡାକୁଛି। ଭାଇ, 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 ତମେ ଶୀଘ୍ର ଆସ। ଏଇ ହଉଛି ତମ ପ୍ରେମ। ତମେ ତାଙ୍କ ପାଇଁ ଆଉ ସିଏ ତମ ପାଇଁ।
ପ୍ରିୟାରେ ପ୍ରିୟାରେ ବଂଶୀ ମୋ କହେ ରେ, ପ୍ରିୟାରେ ପ୍ରିୟାରେ ବଂଶୀ ମୋ କହେ ରେ, ତମେ ଦେହ ହେଲେ, ତମେ ଦେହ ହେଲେ